ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ପରସେଣ୍ଟେଜର ପାର୍ଟ 5। ଠିକ୍ ଅଛି, ଆମେ ପରସେଣ୍ଟେଜର ଟୋଟାଲ ଚାରୋଟି ପାର୍ଟକୁ ଆମେ କମ୍ପ୍ଲିଟ୍ କରିସାରିଛେ, ଯେଉଁ ଚାରୋଟି ପାର୍ଟରେ ଆମେ ପରସେଣ୍ଟେଜର କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆମେ କ୍ଲାରିଫାଏ କରିଛେ ଏବଂ କିଛିଟା ତାର ରିଗାର୍ଡ଼ିଂ କିଛିଟା କ୍ୱେଶ୍ଚନକୁ ମଧ୍ୟ ଆମେ ସଲ୍ଭ କରିଛେ। ଠିକ୍ ଅଛି, ତ ଆଜି ଆମେ ଦେଖିବା ସକ୍ସେସିଭ୍ ଯେଉଁ ଆମେ ପଢ଼ିଥିଲେ ପାର୍ଟ 4ରେ, ତାର କିଛିଟା କ୍ୱେଶ୍ଚନ ଦେଖିବା ଏବଂ ଆଉ ଗୋଟେ କନସେପ୍ଟକୁ ଆଜି ଆମେ କ୍ଲିୟର କରିବା, ଯେଉଁଟାକି ହେଉଛି ଆମର କ'ଣ ନା price into consumption is equal expenditure। ଏଇ ଯେଉଁ କନସେପ୍ଟ ଉପରେ ଆମେ କ୍ୱେଶ୍ଚନ କେତେଟା ସଲ୍ଭ କରିବା ଏବଂ ଯଦି ଆମକୁ ଟାଇମ୍ ହେଉଛି ତ ଆମେ ପପୁଲେସନ୍ ଇନକ୍ରିଜିଂ ଏବଂ ଡିକ୍ରିଜିଂ ଉପରେ ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରତିଟି ଭିଡ଼ିଓରେ ବହୁତ କମ୍ କମ୍ ମାନେ ଗୋଟେ ଗୋଟେ କନସେପ୍ଟ କହୁଛି, କାହିଁକି ନା କନସେପ୍ଟ ଆପଣମାନେ ବୁଝନ୍ତୁ। ଠିକ୍ ଅଛି, ଆଗକୁ OSSSର ବହୁତ ସାରା ଏକ୍ଜାମ୍ ଆପଣଙ୍କୁ ବାହାରୁଛି। କାଲି ମଧ୍ୟ ଗୋଟେ ନୋଟିଫିକେସନ୍ ବାହାରିଥିଲା OSSSର। ଠିକ୍ ଅଛି, DO ଏବଂ ଡାଟା ଏଣ୍ଟ୍ରି ଅପରେଟର, ତାପରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏସବୁ ପୋଷ୍ଟ ଆପଣଙ୍କର କମ୍ବାଇଣ୍ଡ ହେବାକୁ ଯାଉଛି ଏକ୍ଜାମ୍। ତ ସବୁ ପୋଷ୍ଟ ପାଇଁ ଏହି ଚାପ୍ଟରଟି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏହି ଚାପ୍ଟରଟି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ କିମ୍ବା ଦୁଇଟି କନସେପ୍ଟ ଆପଣମାନଙ୍କୁ କ୍ଲାରିଫାଏ କରୁଛି। ଠିକ୍ ଅଛି, ଯାହାଫଳରେ କି ଆପଣମାନଙ୍କୁ ଠିକ୍ସେ ବୁଝା ପଡ଼ିବ ଏବଂ ଗୋଟେ ସିଷ୍ଟମେଟିକ୍ ୱେରେ ରହିବ। ଠିକ୍ ଅଛି, ତ ଆଜି ଆମେ କ'ଣ ଦେଖିବା? ସକ୍ସେସିଭ୍ ମେଥଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଦେଖିବା, କେମିତି ଆମେ କ୍ୱେଶ୍ଚିନ୍କୁ ଆମେ ଟ୍ୟାକେଲ୍ କରିବା ଏବଂ ତାର ସଲ୍ୟୁସନ୍ କେମିତି କାଢ଼ିବା। ଏବଂ ଆଉ ଗୋଟେ କନସେପ୍ଟ ଦେଖିବା, price into consumption is equal expenditure। ଆଉ ଗୋଟେ ଯଦି ହେଉଛି ମାନେ ପପୁଲେସନ୍ ଇନକ୍ରିଜିଂ ଏବଂ ଡିକ୍ରିଜିଂ। ବହୁତ ସହଜ ଚାପ୍ଟର, ବହୁତ ସହଜ କନସେପ୍ଟ ଗୁଡ଼ିକ, କାହିଁକି ନା ଆପଣମାନେ ବେସିକ୍ ଯଦି ଆପଣମାନଙ୍କ ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣମାନେ ଆରାମସେ କରିଦେଇପାରିବେ। ଠିକ୍ ଅଛି, କିଛି ବି କଷ୍ଟ ନାହିଁ, କେବଳ ଆପଣଙ୍କର ଟର୍ମ, କେବଳ ଲାଙ୍ଗୁଏଜ ହିଁ ଆପଣଙ୍କର ଚେଞ୍ଜ ହେଉଛି। ଠିକ୍ ଅଛି, କେବଳ ଲାଙ୍ଗୁଏଜ ହିଁ ଚେଞ୍ଜ, ଆଉ କିଛି ବି ଚେଞ୍ଜ ହେଉନି, ଖାଲି ଲାଙ୍ଗୁଏଜ ଚେଞ୍ଜ ହେଉଛି। ଏବଂ ଯଦି ଆପଣଙ୍କ କନସେପ୍ଟ କ୍ଲିୟର ଅଛି ତ ଆରାମସେ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ, ଆଜି ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଦେଖିବା କି ସକ୍ସେସିଭ୍ ମେଥଡ଼ରେ ଆମର କ୍ୱେଶ୍ଚନ୍ କେମିତି ସଲ୍ଭ ହେଉଛି। ଠିକ୍ ଅଛି, ଏବଂ ଯେଉଁମାନେ ବି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ମ୍ୟାଥର ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ମ୍ୟାଥର ଭିଡ଼ିଓକୁ ଦେଖନ୍ତୁ। ନୋ ଡାଉଟ୍ ଟିକେ କ୍ୱାଲିଟି କମ୍ ଥାଇପାରେ ଏବଂ ଆମର ଯେଉଁ ସାଉଣ୍ଡ କ୍ୱାଲିଟି ମଧ୍ୟ ଟିକେ କମ୍ ଥାଇପାରେ, କିନ୍ତୁ ଆମର କଣ୍ଟେଣ୍ଟରେ ବହୁତ ଦମ ଅଛି। ଠିକ୍ ଅଛି, କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିବ ଏବଂ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ହେବ। ଠିକ୍ ଅଛି, ଏବଂ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ୍ କହିଛି ଲେନ୍ଥ, ବ୍ରେଥ୍ ଆଣ୍ଡ ହାଇଟ୍। ଠିକ୍ ଅଛି, ଲେନ୍ଥ, ବ୍ରେଥ୍ ଆଣ୍ଡ ହାଇଟ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଦିନ ରୁମ୍ ଟୁର୍ କରେଇଦେବି, ଆମେ କେମିତି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ବା ବନଉଛୁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆମେ ପ୍ରୋଭାଇଡ଼ କରୁଛୁ। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନେ ଆମକୁ ଏମିତି ସପୋର୍ଟ ଦେଖେଇବେ, ତାହେଲେ ଆମେ ନିଶ୍ଚୟ ବି ଟ୍ରାଏ କରିବୁ କି ଆପଣମାନଙ୍କୁ ଆହୁରି ବେଟର ବେଟର କଣ୍ଟେଣ୍ଟ ଦେବା ପାଇଁ, ବେଟର ବେଟର କ୍ୱାଲିଟି ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ତ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍ ଗୋଟେ କ୍ୟୁବଏଡ୍। ଠିକ୍ ଅଛି, ଗୋଟେ କ୍ୟୁବଏଡ୍ର ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍, ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍ କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି ନା 10% ଇନକ୍ରିଜ୍ ହେଉଛି, 10% ଇନକ୍ରିଜ୍ ହେଉଛି। କ୍ୱେଶ୍ଚନକୁ ଭଲସେ ବୁଝନ୍ତୁ। କ୍ୱେଶ୍ଚନ ଦେଇଛି ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍, ଗୋଟେ କ୍ୟୁବଏଡ୍ର ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍ 10% ଇନକ୍ରିଜ୍ ହେଉଛି। ତାମାନେ କ୍ୱେଶ୍ଚନ ପଚାରିଛି find the percent increase in its volume, in its volume। ଠିକ ଅଛି, ଏଇଟା ରହିଲା ଆପଣଙ୍କ କ୍ୱେଶ୍ଚନ। କ'ଣ କହୁଛି? ଗୋଟେ କ୍ୟୁବଏଡ୍ର ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍ 10% ଇନକ୍ରିଜ୍ ହେଉଛି, find the percentage increase in its volume। ଠିକ ଅଛି, ଆକୁ ଯଦି ଆମେ ରେସିଓ ମେଥଡ଼ରେ କରିବା, ଆକୁ ଆମେ ଦୁଇଟା ମେଥଡ଼ରେ କରିପାରିବା, ରେସିଓ ମେଥଡ଼ରେ କରିପାରିବା, ସକ୍ସେସିଭରେ ମଧ୍ୟ କରିପାରିବା। କାହିଁକି ନା ମୁଁ ଆପଣଙ୍କୁ କାଲି ହିଁ କହିଥିଲି, ଯେଉଁମାନେ ବି ଦେଖିନାହାନ୍ତି କାଲିର ଭିଡ଼ିଓ, ସକ୍ସେସିଭର ପୁରା ଡିଟେଲ କନସେପ୍ଟ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇକି I button ଦେଇଦେବି, ଯାଇକି ଆପଣ ତାକୁ ଦେଖନ୍ତୁ। କାଲି ମୁଁ କ'ଣ କହିଥିଲି? ଆପଣଙ୍କର ତିନି ଟାଇପ୍ର ପରସେଣ୍ଟେଜ ଆପଣଙ୍କୁ ପଚାରିବ। ଗୋଟେ ହେଉଛି କ'ଣ ନା ଡେସିମାଲ, ସରି, ଫ୍ରାକ୍ସନ୍ ପଚାରିବ, ଆଉ ଗୋଟେ ଆପଣଙ୍କୁ ପଚାରିବ ନମ୍ବର ପଚାରିବ, ଆଉ ଗୋଟେ ପଚାରିବ ମଲ୍ଟିପୁଲ ପଚାରିବ। ଠିକ ଅଛି, ଏଇ ତିନୋଟି ଟାଇପ୍ର ଆପଣଙ୍କୁ ପରସେଣ୍ଟେଜ ପଚାରିବ। ଏବଂ ଯେତେବେଳେ ଫ୍ରାକ୍ସନ୍ ପଚାରୁଛି, ଫ୍ରାକ୍ସନ୍ ଯଦି ଆପଣଙ୍କୁ କ୍ୱେଶ୍ଚନରେ ଦେଇଛି, ତାହେଲେ କେବଳ ଆପଣମାନେ ରେସିଓ ମେଥଡ଼ ହିଁ ଆପ୍ଲାଏ କରିବେ, କେବଳ ରେସିଓ ମେଥଡ଼ ହିଁ ଆପ୍ଲାଏ କରିବେ। ଯଦି ନମ୍ବର ଦେଇଛି ତ ଏଇଦର ରେସିଓ, ସରି, ନମ୍ବର ଦେଇଛି ମାନେ ଆପଣ ସକ୍ସେସିଭ ଆପ୍ଲାଏ କରିବେ। ସେଇଠି ରେସିଓ ମେଥଡ଼ ଆପ୍ଲାଏ କଲେ ହେବ, କିନ୍ତୁ କାଲକୁଲେସନ୍ ବହୁତ ଭାଷ୍ଟ ହେଇଯିବ। ଯଦି ମଲ୍ଟିପଲ୍ ଦେଇଛି, ଦେନ୍ your wish, ratio ବି ଆପଣମାନେ ଆପ୍ଲାଏ କରିପାରିବେ, ସକ୍ସେସିଭ୍ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ମଲ୍ଟିପଲ୍ ଦେଇଛି। ମଲ୍ଟିପଲ୍ ମାନେ କ'ଣ? 10%, 20%, 30%, 10ର ସବୁ ମଲ୍ଟିପଲ୍ ଗୁଡ଼ିକ। ଠିକ୍ ଅଛି। ତ ଏଇଠି ଆମକୁ 10% ମଲ୍ଟିପଲ୍ ଦେଇଛି। ତ ଏଇ କ୍ୱେଶ୍ଚନରେ ଆମେ ବୋଥ୍ ରେସିଓ ଏବଂ ସକ୍ସେସିଭ୍ ଆପ୍ଲାଏ କରିପାରିବା। ତ ଏବେ ଆମେ ଦେଖିବା କି କେଉଁ ମେଥଡ଼ଟା କଲେ ଆମକୁ ସହଜ ଲାଗୁଛି। ଠିକ୍ ଅଛି। ଯଦି ଆମେ ଫାର୍ଷ୍ଟ ଯିବା, ରେସିଓ ମେଥଡ଼କୁ ଯିବା, ଯଦି ଆମେ ରେସିଓ ମେଥଡ଼କୁ ଯିବା, ତାହେଲେ ଦେଖନ୍ତୁ, 10% ଇନକ୍ରିଜ୍ କହିଛି। 10% ମାନେ କେତେ? 1/10। ତାହେଲେ ଏଇଟା ଆମର ଓରିଜିନାଲ, ଏଇଟା ହେଲା ଆମର ନ୍ୟୁ। ଠିକ୍ ଅଛି। ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍। ଠିକ୍ ଅଛି। ଲେନ୍ଥ 10% ଇନକ୍ରିଜ୍ ହେଲା, ତ 10ଟା କେତେ ହେଇଯିବ? ଇନକ୍ରିଜ୍ କହିଛି ତ 11 ହେଇଯିବ। ଇଏ ବି 10ଟା 11 ହେଇଯିବ, ଇଏ ବି 10 11 ହେଇଯିବ। ଠିକ୍ ଅଛି। ତ ମଲ୍ଟିପ୍ଲାଏ କଲେ, ଯେହେତୁ ଭଲ୍ୟୁମ୍ ଦେଇଛି, କାଲି ବି ମୁଁ ସେଟା କହିଛି, ଯଦି ଭଲ୍ୟୁମ୍ ଦେଇଛି ତ ତିନିଟା ମଲ୍ଟିପ୍ଲାଏ କରିବେ, ଯଦି ଏରିଆ ଦେଇଛି ତାହେଲେ ଦୁଇଟା ମଲ୍ଟିପ୍ଲାଏ କରିବେ। ଠିକ୍ ଅଛି। ତ 10 into 10 into 10 କେତେ ହେବ? 1000 ହେବ। ଏବଂ 11 into 11 into 11 କେତେ ହେବ? 1321। ଠିକ୍ ଅଛି, 1321 ହେବ। ତ କେତେ ଇନକ୍ରିଜ୍ ହେଉଛି? ତ 321 ଆମର ଇନକ୍ରିଜ୍ ହେଉଛି। ଠିକ୍ ଅଛି, 321 ଆମର ଇନକ୍ରିଜ୍ ହେଉଛି। ଏଇଟା 1331। ଠିକ୍ ଅଛି, 1331। ତ 331 ଆମର ଇନକ୍ରିଜ୍ ହେଉଛି। କାହା ଉପରେ ଇନକ୍ରିଜ୍ ହେଉଛି ନା 1000 ଉପରେ ଆମର ଇନକ୍ରିଜ୍ ହେଉଛି। ଇଣ୍ଟୁ 100 ଯେହେତୁ ଆମେ ପରସେଣ୍ଟେଜ କାଟୁଛେ, ତ ଧୀରେ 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 କ୍ୟାନସଲ୍, ବାକି ରହିଲା 33.1%। 33.1% ଆମର ଆନ୍ସର ପଳେଇ ଆସିଲା। ଠିକ୍ ଅଛି। ଏଇଟା ହେଲା ଆମର ରେସିଓ ମେଥଡ଼। ଯଦି ଆମେ ସକ୍ସେସିଭକୁ ଯିବା, ଯଦି ଆମେ ସକ୍ସେସିଭ ମେଥଡ଼କୁ ଯିବା, ସକ୍ସେସିଭ ମେଥଡ଼କୁ ଯିବା, ତାହେଲେ ଆମର କ'ଣ ହବ? ଦେଖନ୍ତୁ, 10% ଦେଇଛି, 10% ଦେଇଛି, 10% ଦେଇଛି। ଯଦି ଆପଣଙ୍କ ଫର୍ମୁଲା ମନେ ନାହିଁ, ଯଦି ଫର୍ମୁଲା ମନେ ଅଛି ତ ଆପଣ ଆରାମସେ କାଟି ଦେଇପାରିବେ। ଯଦି ଫର୍ମୁଲା ମନେ ନାହିଁ, ତାହେଲେ କ'ଣ କରିବେ? ଫାର୍ଷ୍ଟ ଏ ଦୁଇଟାରେ ଆମେ ସକ୍ସେସିଭ କାଢ଼ିବା ପାଇଁ ପଡ଼ିବ। 10%, 10% ସକ୍ସେସିଭ କାଢ଼ିବାକୁ ପଡ଼ିବ। ସକ୍ସେସିଭ କେତେ ହେବ ୟାର ନା 10 plus 10 plus 100 by 100, ତ କେତେ ହେବ? 21%। ଠିକ୍ ଅଛି, 21%। ତାପରେ ୟାର ସକ୍ସେସିଭ ସହିତ ୟାର ଆମକୁ କାଢ଼ିବା ପାଇଁ ପଡ଼ିବ। ତ 10 ଆଉ 21ର ସକ୍ସେସିଭ ତ କେତେ ହେବ ନା 21 plus 10 plus 21 into 10 by 100 କେତେ ହେବ ନା 31 plus 31 plus କେତେ ହେବ? ଏଇଟା ଆମର 210। ତ 210 ଅଛି, 210 ବାଇ 100, ତ 2.1, 2.1 equal to ହେଲେ କେତେ ହେବ? 33.1। ଠିକ୍ ଅଛି। ଏଇଟା ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ହେଇଯିବ। 21 by 10, 21 by 10 ମାନେ ଦଶମିକ ଉପରେ ଗୋଟେ ସଂଖ୍ୟା, ତ 2.1। ଠିକ୍ ଅଛି। ତ 33.1% ଆମର ଇନକ୍ରିଜ୍ ହେଉଛି। ତ ଇଏ ଥିଲା ଆମର ରେସିଓ ମେଥଡ଼, ଇଏ ଥିଲା ଆମର ସକ୍ସେସିଭ ମେଥଡ଼। ଯଦି ଆପଣ ମଲ୍ଟିପଲ୍ ଦେଇଛି, ଆପଣମାନେ ଯେଉଁ ମେଥଡ଼ରେ କମ୍ଫର୍ଟେବଲ୍ ଅଛନ୍ତି, ଆପଣ ସେଇ ମେଥଡ଼ରେ ଆପ୍ଲାଏ କରିକି କାଢ଼ିପାରିବେ। ଠିକ୍ ଅଛି। ଠିକ୍ ଅଛି। ତ ଯେଉଁ ମେଥଡ଼ରେ ଆପଣମାନେ ଆପ୍ଲାଏ କରିକି କାଢ଼ିପାରିବେ। ଯଦି ଆମକୁ ଦେଇଥିବ, ଗୋଟେ ନମ୍ବର ଦେଇଥିବ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ କରେଇଦେଉଛି। ଯଦି ଆପଣ ନମ୍ବର ଦେଇଥିବ, ଠିକ୍ ଅଛି, ଯଦି ଆପଣ ନମ୍ବର ଦେଇଥିବ, ଯଦି କହିଥିବ କି ଗୋଟେ କ୍ୟୁବଏଡ୍ର ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍, ଲେନ୍ଥ, ବ୍ରେଥ୍ ଏବଂ ହାଇଟ୍। ଠିକ୍ ଅଛି। ଲେନ୍ଥ ମନେକର 3% ଇନକ୍ରିଜ୍ ହେଉଛି, ବ୍ରେଥ୍ ବି ହେଉଛି 3% ଇନକ୍ରିଜ୍ ଏବଂ ହାଇଟ୍ ହେଉଛି 7% ଇନକ୍ରିଜ୍। ଠିକ୍ ଅଛି। ତାହେଲେ ତାଙ୍କର ଏରିଆ ବା ସରି, ଭଲ୍ୟୁମ୍ରେ କେତେ ଇଫେକ୍ଟ ଆମର ଚେଞ୍ଜେସ୍ ଦେଖିବା ପାଇଁ ମିଳିବ? ଲେନ୍ଥ 3% ଇନକ୍ରିଜ୍ ହେଉଛି, ବ୍ରେଥ୍ 3% ଇନକ୍ରିଜ୍ ହେଉଛି ଏବଂ ହାଇଟ୍ ଆମର 7% ଇନକ୍ରିଜ୍ ହେଉଛି। ଠିକ୍ ଅଛି। ତ ଏଇଟା ଆମର କ'ଣ ଅଛି? ନମ୍ବର ଅଛି। ତ ନମ୍ବର ଥିଲେ ଆମେ କେବଳ ସକ୍ସେସିଭ ହିଁ ଆପ୍ଲାଏ କରିପାରିବା। ଠିକ୍ ଅଛି। ନମ୍ବର ଥିଲେ କେବଳ ଆମେ ସକ୍ସେସିଭ ଆପ୍ଲାଏ କରିପାରିବା। ତ ସକ୍ସେସିଭ ଯଦି ଆମେ ଆପ୍ଲାଏ କରିବା, ତାହେଲେ କ'ଣ ହବ ଦେଖନ୍ତୁ। ତାହେଲେ କ'ଣ ହବ ନା 3%, 3%, 7%, ଏଇ ତିନିଟାରେ ଆମକୁ ସକ୍ସେସିଭ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତ 3%, 3%ର ସକ୍ସେସିଭ କେତେ ହବ ନା 3 plus 3 6 plus 3 into 3 9 by 100। ତ ଏଇଟା କେତେ ହବ? 6.09 ହବ। 3 3 6, ଏଇଟା 9 ବାଇ 100 କେତେ? 0.09। ତ 6.0.09 କେତେ ହବ? 6.09। ତାପରେ ଆମେ ଏ ଦୁଇଟା ସକ୍ସେସିଭ କାଢ଼ିବା ପାଇଁ ପଡ଼ିବ।
ଠିକ ଅଛି। ୟାର ଆମେ କେମିତି କାଢ଼ିବା ନା 6.09 plus 7 plus 7 into 6.09। ତ ଏଇଟା କେତେ ହେବ? 3642, 42.63, sorry, 42.63 by 100, 42.63 by 100। ଠିକ ଅଛି। ତ ଏଇଟା କେତେ ହେବ ନା ଏଇଟା ହେବ ଆମର 13.09 plus 0.4263, ତ it is equal to 13.5163%। ଠିକ ଅଛି। 13.5163% ଆମର ଇନକ୍ରିଜ ହେବ। ଯଦି ଆକୁ ଆମେ ରେସିଓ ମେଥଡ କରିବା, ତାହେଲେ ଏଟା ବହୁତ କ୍ଲମଜି ହେଇଯିବ। କେମିତି ହେବ ଦେଖିବା। ଠିକ ଅଛି। ଦେଖନ୍ତୁ, 3% ମାନେ କେତେ? 3% ମାନେ ହେଉଛି ଆମର କ'ଣ? 3 by 100। 7% ମାନେ କେତେ? 7 by 100। ଠିକ ଅଛି। ତ ବଢୁଛି। ତ ଏଇଟା ଆମର 100 ଥିଲା, 103 ହେଇଗଲା। ଏଇଟା ବି 100 ଥିଲା, 103 ହେଇଗଲା। ଏଇଟା 100 ଥିଲା, 107 ହେଇଗଲା। ଆମେ ଏ ତିନିଟାକୁ ତ ମଲ୍ଟିପ୍ଲାଏ କରିପାରିବା ଆରାମସେ, କିନ୍ତୁ ଏ ତିନିଟାକୁ ଆମେ ମଲ୍ଟିପ୍ଲାଏ କଲା ବେଳକୁ ଆମର ଟାଇମ୍ ବହୁତ ପଡ଼ିଥିବ ଏବଂ ଆମର ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଠିକ ଅଛି। ତ ନମ୍ବର ଯଦି ଆପଣମାନଙ୍କୁ ଦେଇଛି, ତାହେଲେ ଆପଣମାନେ କ'ଣ କରିବେ ନା ସବୁବେଳେ ଆପ୍ଲାଏ କରିବେ ସକ୍ସେସିଭ ମେଥଡ଼। ଠିକ ଅଛି। ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ କୋଉ ମେଥଡ଼ଟି ଆପ୍ଲାଏ କରିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, ନେକ୍ସଟ କନସେପ୍ଟ ଯିବା। ନେକ୍ସଟ କନସେପ୍ଟ କ'ଣ କହୁଛି ଆମର ନା ପ୍ରାଇସ୍ ଇଣ୍ଟୁ କନଜମ୍ପସନ। ଠିକ ଅଛି। Price into consumption equal to କେତେ ଆସିବ ଆମର? ଏକ୍ସପେଣ୍ଡିଚର ଆସିବ। ଠିକ ଅଛି। Price into consumption is equal ଆମର ଏକ୍ସପେଣ୍ଡିଚର ଆସିବ। Fine. Price into consumption is equal ଆମର କେତେ କ'ଣ ଆସିବ? ଏକ୍ସପେଣ୍ଡିଚର ଆସିବ। ତ ଦେଖନ୍ତୁ, ଯଦି ଗୋଟେ ଜିନିଷର ପ୍ରାଇସ୍ ମନେକର ଆମେ କିଣିବାକୁ ଗଲେ, ଚିନି ମନେକର ସୁଗର କିଣିବା ପାଇଁ ଗଲେ, ଠିକ ଅଛି, ସୁଗର, ତ ସୁଗରର ପ୍ରାଇସ୍ ହେଲା ମନେକର 30 rupees per kg, 30 rupees per kg। ଠିକ ଅଛି। କନଜମ୍ପସନ ଆମେ ମନେକର ଆମେ ଆଣୁଛୁ 5 କେଜି ଆମେ ଆଣୁଛୁ। ଠିକ ଅଛି। 5 କେଜି ଆମେ ଆଣୁଛୁ, ତ ଏକ୍ସପେଣ୍ଡିଚର କେତେ ହବ? କେତେ ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନା ଏକ୍ସପେଣ୍ଡିଚର ହେଉଛି ପ୍ରାଇସ୍ ଇଣ୍ଟୁ କନଜମ୍ପସନ, ମାନେ 30 ଇଣ୍ଟୁ 5, 150 ରୁପିସ୍ ଆମକୁ କନଜମ୍ପସନ କରିବା ପାଇଁ ପଡ଼ିବ। ତ ଇଏ ହେଲା ଆମର କ'ଣ ଦାମ, ଇଏ ହେଲା ଆମର କ'ଣ କନଜମ୍ପସନ, ମାନେ ଆମେ କେତେ ଗ୍ରହଣ କରୁଛେ ବା କେତେ ଆମେ ଗ୍ରହଣ କରୁଛେ, ଆଉ ଇଏ ହେଲା ଆମର କ'ଣ ଖର୍ଚ୍ଚ। ଠିକ ଅଛି। ତ ଆମେ କେତେ ଗ୍ରହଣ କରୁଛେ ଏବଂ ଆମେ ଯୋଉଟା ଗ୍ରହଣ କରୁଛେ ତାର ପର କେଜି ରେଟ୍ କେତେ, ତାକୁ ମଲ୍ଟିପ୍ଲାଏ କଲେ ଆମର କ'ଣ ବାହାରିବ ନା ଏକ୍ସପେଣ୍ଡିଚର, ଖର୍ଚ୍ଚ ବାହାରିବ। ଠିକ ଅଛି। ତ ୟା ଉପରେ ଆମେ କ'ଣ କରିବା ନା ଆମେ କିଛି ଡିସ୍କସନ କରିବା। ଆଉ ଗୋଟେ ମୁଁ କ୍ୱେଶ୍ଚନ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ ଆଗରୁ ବି କହିଛି, I think class 2ରେ ବୋଧେ ମୁଁ ସେଟା ଆପଣମାନଙ୍କୁ କହିଛି ନା ଏବେ ଯେ ଆମେ ଦେଖିଲେ କି ପରସେଣ୍ଟେଜର ଅଧିକାଂଶ କ୍ୱେଶ୍ଚନ ଆମେ ରେସିଓ ମେଥଡ ହିଁ ସଲ୍ଭ କରୁଛେ। ଠିକ ଅଛି। ପରସେଣ୍ଟେଜର ଅଧିକାଂଶ କ୍ୱେଶ୍ଚନ ଆମେ ରେସିଓ ମେଥଡ ହିଁ ଆମେ ସଲ୍ଭ କରୁଛେ। ତ ଏବେ ଯୋଉ କନସେପ୍ଟ ଆମେ ଦେଖିବା, ଯଦି ଆମକୁ ଏକ୍ସପେଣ୍ଡିଚର ସେମ୍ ଦେଇଛି, ଠିକ ଅଛି, ଯଦି ଆମକୁ ଏକ୍ସପେଣ୍ଡିଚର ସେମ୍ ଦେଇଛି, ମନେକର ଦିଟା କେସ୍ ଅଛି, ଦିଟା ମନେକର କହିଛି କି ଆମକୁ ପ୍ରାଇସଟା ଆମର ଏତିକି ଏକ୍ସ ପରସେଣ୍ଟ ଇନକ୍ରିଜ ହେଇଗଲା। ଠିକ ଅଛି। ତାହେଲେ ଯଦି ଆମେ ଏକ୍ସପେଣ୍ଡିଚରକୁ ସେମ୍ ରଖିବା, ଯଦି ଆମେ ଦେଖନ୍ତୁ, ମୁଁ ଯେମିତି ଏବେ ଏକ୍ଜାମ୍ପଲ ଦେଲି କି ଆମର ସୁଗର ଦାମ କେତେ ହେଉଛି? 50, sorry, 30 rupees per kg, 30 rupees per kg। ଠିକ ଅଛି। କନଜମ୍ପସନ ଆମେ କେତେ କରୁଛେ ନା 5 କେଜି ଆମେ କନଜମ୍ପସନ କରୁଛେ। ଏକ୍ସପେଣ୍ଡିଚର କେତେ ନା 150 ହେଉଛି। ଠିକ ଅଛି। ସମ୍ କେସେସରେ କ'ଣ ଆସିବ ନା କୁହାହବ କି ପ୍ରାଇସଟା ମନେକର ବଢ଼ିକି କେତେ ହେଇଗଲା ନା ହେଇଗଲା ଆପଣଙ୍କର 25 କେଜି, ସରି, କମିକି ମନେକର 25 ପର କେଜି ହେଇଗଲା, 25 ପର କେଜି ହେଇଗଲା। ଠିକ ଅଛି। ତାହେଲେ ଆମେ ଯଦି ଆମର ଏକ୍ସପେଣ୍ଡିଚରକୁ ସେମ୍ ରଖିବା, ମାନେ ଆମେ ଯୋଉ ଖର୍ଚ୍ଚ କରୁଥିଲେ କି ଆମେ ମାସକୁ କି କିମ୍ବା 2 ମାସକୁ ଯଦି ଆମେ 150 ରୁପିସ୍ର ହିଁ ଆମେ ଚିନି ଆଣୁଥିଲେ, ଠିକ ଅଛି, ଯଦି ଆମେ ସୁଗର ଆମର ପର କେଜି 30 ଥିଲା ବେଳେ ଯଦି ଆମେ 150 ରୁପିସ୍ ଦେଇକି, ମାନେ 150 ରୁପିସ୍ ଆମେ ଖର୍ଚ୍ଚ କରୁଥିଲେ ସୁଗର ଉପରେ, ତାହେଲେ ଯେତେବେଳେ ଆମର କ'ଣ ବଢ଼ିଗଲା, ସରି, ଯେତେବେଳେ ଆମର କମିଗଲା ପ୍ରାଇସ୍, ସେତେବେଳେ ବି ଆମେ 150 ରୁପିସ୍ ଆମେ ଖର୍ଚ୍ଚ କରିବା, ତାଠୁ ଅଧିକା ଆମେ ଖର୍ଚ୍ଚ କରିବାନି। ତ ସେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରିବ, ସୋ 150 ରୁପିସ୍ରେ ଆମର କେତେ ଆସିବ, କ'ଣ ଚିନି, କେତେ କେଜି ଆମର ଚିନି ଆସିବ? ତ ଏଇଠି କେତେ କେଜି ଆସିବ ନା ଏଇଠି ଆସିବ ଆମର କେତେ? 6 କେଜି ଆସିବ। ତ ଏଇଠି ଆମେ କ'ଣ ଦେଖିଲେ, ଯଦି ଆମେ ୟାର ରେସିଓକୁ ନେବା, ଏଇଟା ହେଲା ଆମର P1, ଏଇଟା ଆମର C1, ଏଇଟା ଆମର P2, ଏଇଟା ଆମର C2। ଯଦି ଆମେ P1 ଆଉ C1 କୁ ନେବା, ତାହେଲେ ଆମର କେତେ ଆସୁଛି ରେସିଓ? କେତେ ଆସୁଛି ରେସିଓ ଆମର ଦେଖନ୍ତୁ। ଠିକ ଅଛି, ଆମ ରେସିଓ ଆସିବ 6:5, 6:5। ଠିକ ଅଛି। ଯଦି ଆମେ ଏଇଠି ଦେଖିବା କି ଆମର ପ୍ରାଇସ୍ର ରେସିଓ ଯଦି ଆମେ ଦେଖିବା, ମାନେ ଯଦି ଦେଖିବା P1 by P2, P1 by P2 କେତେ ହେଉଛି? P1 ହେଲା ଆମର 30, P2 ହେଲା ଆମର 25। ତ P1 by P2 କେତେ ହେଉଛି? 6 ବାଇ 5 ହେଉଛି। ଏବଂ C1 by C2 କେତେ ହେଉଛି ଆମର? 5 ବାଇ 6 ହେଉଛି। ତ P1 by P2 ର ଭ୍ୟାଲ୍ୟୁ ହେଉଛି 6 ବାଇ 5 ଏବଂ C1 by C2 ର ରେସିଓ ହେଉଛି 5 ବାଇ 6। କିନ୍ତୁ ଆମର ଏକ୍ସପେଣ୍ଡିଚର ସେମ୍ ଅଛି। ତ ଏଇଠି ଆମେ କ'ଣ ଜାଣିଲେ ନା, ଯଦି ଆମର ଆକୁ ଆମେ ପ୍ରାଇସ୍ ବଢ଼େଇ ଦେଲେ ବି ରେସିଓ ଆମର ଓଲଟା ହିଁ ଆସିବ। ଠିକ ଅଛି, ରେସିଓ ଆମର ଓଲଟା ହିଁ ଆସିବ। ଠିକ ଅଛି। ତ ଏଇଠୁ ଆମେ କ'ଣ ଜାଣିଲା ନା, ଯଦି ଆମର ଏକ୍ସପେଣ୍ଡିଚର ସେମ୍ ଥିବ, ଯଦି ଆମେ ଏକ୍ସପେଣ୍ଡିଚରକୁ ସେମ୍ ରଖିବା, ତାହେଲେ ଆମର ପ୍ରାଇସ୍ର ରେସିଓ କନଜମ୍ପସନ ରେସିଓର ଓଲଟା ହେଇଯିବ ଏବଂ କନଜମ୍ପସନ ରେସିଓ ବି ପ୍ରାଇସ୍ ରେସିଓର ଓଲଟା ହେଇଯିବ। ମାନେ ଏହାର ଅର୍ଥ ହେଉଛି, ଯଦି ଆମେ ଏକ୍ସପେଣ୍ଡିଚରକୁ ସେମ୍ ରଖିବା, ଏଇଟା ସବୁବେଳେ ମନେ ରଖନ୍ତୁ, ଏଇଟା ବହୁତ କାମରେ ଆସିବ। ଯଦି ଆମେ ଏକ୍ସପେଣ୍ଡିଚରକୁ ସେମ୍ ରଖିବା, ତାହେଲେ ପ୍ରାଇସ୍ର ରେସିଓ is reciprocal two car ratio ନା କନଜମ୍ପସନର ratio and vice versa. Vice versa ମାନେ ସେମ୍ କନଜମ୍ପସନର ratio is reciprocal to ପ୍ରାଇସ୍ର ratio. ଠିକ ଅଛି। ପ୍ରାଇସ୍ର ରେସିଓ is reciprocal ମାନେ ପ୍ରାଇସ୍ର ରେସିଓ ହେଉଛି କାହାର ବ୍ୟୁତ୍କ୍ରମ? କନଜମ୍ପସନର ରେସିଓର ବ୍ୟୁତ୍କ୍ରମ। ସବୁବେଳେ ମନେ ରଖିବେ, ଯଦି ଆମକୁ ଦେଇଥିବ କି ଆମର ପ୍ରାଇସଟା ମନେକର 10% ଇନକ୍ରିଜ ହେଲା, ପ୍ରାଇସଟା ଆମର 10% ଇନକ୍ରିଜ ହେଲା, ତାର ରେସିଓ କେତେ ହବ? 1/10। ଫ୍ରାକ୍ସନ ଆସିଲା 1/10। ତ 10 ଥିଲା 11 ହେଇଗଲା। ତା ମାନେ ଆମର ଯୋଉ କନଜମ୍ପସନ ଅଛି ତାର ରେସିଓ କେତେ ହବ ନା 11 ବାଇ 11 ଆଉ 10, ଓଲଟା ହେଇଗଲା। ଆମକୁ ମ୍ୟାଥ କରିବା ପାଇଁ, ଆମକୁ କାଲକୁଲେସନ କରିବା ପାଇଁ ବହୁତ ଇଜି ହବ। ଠିକ ଅଛି। ତ ଏବେ ୟା ଉପରେ ଆମେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ ଦେଇଛି କି the price of bread is increased by 25%। ଠିକ ଅଛି। ଗୋଟେ ବ୍ରେଡ୍ ଅଛି, ବ୍ରେଡର ପ୍ରାଇସ୍ କ'ଣ ହେଲା ନା ଇନକ୍ରିଜ ହେଲା। Bread price increase by 20%, sorry, by 25%, increased by 25%। ଠିକ ଅଛି। ତାପରେ କ'ଣ କଲା ନା ସେ to maintain the budget, Ram reduces the consumption. ଠିକ ଅଛି। ତାର ବଜେଟ ଗୋଟେ ଥିବ, ନିର୍ଦ୍ଦିଷ୍ଟ ବଜେଟ ଥିବ ନା। ଯଦି ଆମେ ରେଟ୍ ଆମର ବଢିଗଲା, ତାପରେ ବଜେଟ ଆମର ସେଇ ସେମ୍ ହିଁ ରହିବ କି ନାହିଁ? ଠିକ ଅଛି। ଯଦି ଆମେ ମାସକୁ 1000 ଟଙ୍କାରେ ତେଲ ପକଉଛେ, ତ ଆମର ବଜେଟ ହେଲା 1000 ରୁପିସ୍। ଯଦି ଆମର ଗୋଟେ ମାସରେ 1000 ରୁପିସ୍ରେ ମନେକର 100 litre, 100 rupees per litre ରହୁଛି, ତାହେଲେ ଗୋଟେ ମାସରେ ଆମର ତ ଏଇଟା ହେଲା ଆମର କ'ଣ ପ୍ରାଇସ୍, ଏଇଟା ଆମର କ'ଣ ବଜେଟ। ତ ଆମର କନଜମ୍ପସନ କେତେ ହଉଛି? 10 ଲିଟର ହଉଛି ଆମର କନଜମ୍ପସନ। ଠିକ ଅଛି। ଯଦି ଆମେ ଗୋଟେ ଲିଟର 100 ଟଙ୍କା, 1000 ଟଙ୍କା ତେଲ ପକଉଛେ, ତାହେଲେ ଆମେ 10 ଲିଟର ଆମ ଟାଙ୍କିକୁ ଆସୁଛି ନା ନାହିଁ? ଯଦି ଆମର ପ୍ରାଇସଟା ମନେକର ବଢିକି 110 ହେଇଗଲା, ତାହେଲେ ଆମର ଏଇଟା ତ ସେମ୍ ରହିବ, କିନ୍ତୁ ଏଇଟା ଆମର କମିଯିବ କି ନାହିଁ? ଆମର କନଜମ୍ପସନଟା କମିଯିବ କି ନାହିଁ? ତ ସେଇପରି ଭାବରେ ପ୍ରାଇସର, ସରି, ବ୍ରେଡର ପ୍ରାଇସଟା 25% ଇନକ୍ରିଜ ହେଲା। ତାପରେ କ'ଣ କଲା ରାମ? ରାମ କ'ଣ କଲା ନା ତାର ବଜେଟ ହେଲା ସେମ୍, ତା ବଜେଟକୁ ସେ ସେମ୍ ରଖିଲା। ତ କ୍ୱେଶ୍ଚିନ୍ ପଚାରିଲା କି ତ ବଜେଟ ଏଇଠି ସେମ୍ ମାନେ କ'ଣ? ଏକ୍ସପେଣ୍ଡିଚର ଏଇଠି ଆମର ସେମ୍, ଏକ୍ସପେଣ୍ଡିଚର ହେଲା ସେମ୍। ତ ସେ କ୍ୱେଶ୍ଚିନ୍ ପଚାରିଲା କି ସେ ତାର କନଜମ୍ପସନକୁ କେତେ ପରସେଣ୍ଟ ଡିକ୍ରିଜ କରିଦେଲା। ଯେହେତୁ ଆମର ଇନକ୍ରିଜ ହେଲା କ'ଣ, ପ୍ରାଇସ୍ ଆମର ଇନକ୍ରିଜ ହେଲା, କିନ୍ତୁ ବଜେଟ ଆମର ବା ଏକ୍ସପେଣ୍ଡିଚର ଆମର ସେମ୍ ଅଛି। ତାର ଅର୍ଥ କ'ଣ? ଆମର ଯୋଉ କନଜମ୍ପସନ ଅଛି, କନଜମ୍ପସନଟା କ'ଣ ହବ ଆମର ନା ଡିକ୍ରିଜ ହବ, ଡିକ୍ରିଜ ହବ। ଠିକ ଅଛି, ଆକୁ ସବୁବେଳେ ମନେ ରଖିବ, କନଜମ୍ପସନ ଆମର ଡିକ୍ରିଜ। ତ କ୍ୱେଶ୍ଚନ ପଚାରିଛି କନଜମ୍ପସନ ଆମର କେତେ ଡିକ୍ରିଜ ହବ, କେତେ ଡିକ୍ରିଜ କଲେ ଯାଇକି ଆମର ପ୍ରାଇସଟା ସେମ୍ ରହିବ। ତ ସେମ୍ କିଛି ବି ନାହିଁ ଆମର। ଠିକ ଅଛି, ଏଇଠି ଅଛି ଆମର ଓଲ୍ଡ, ଏଇଠି ଅଛି ଆମର ନ୍ୟୁ, ଏଇଟା ହେଲା ପ୍ରାଇସ୍, ଏଇଟା ହେଲା ଆମର କନଜମ୍ପସନ, ତଳ ଅଛି ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ଆମର ସେମ୍ ଅଛି, ଏକ୍ସପେଣ୍ଡିଚର ଆମର ସେମ୍ ଅଛି। ତ ପ୍ରାଇସଟା ଆମର କେତେ ବଢ଼ିଲା? 25% ବଢ଼ିଲା। 25% ମାନେ କେତେ? 1/4, 1/4। ତ 4 ଥିଲା, ବଢ଼ିଲା ତ 5 ହେଇଗଲା। ତ ଯେହେତୁ ଆମର ଏକ୍ସପେଣ୍ଡିଚର ସେମ୍ ଅଛି, ୟା ପୂର୍ବରୁ ମୁଁ କନସେପ୍ଟ କହିଲି, ଯଦି ଆମର ଏକ୍ସପେଣ୍ଡିଚର ସେମ୍ ଥିବ ତାହେଲେ ପ୍ରାଇସର ratio is reciprocal to consumption ratio। ଯଦି ପ୍ରାଇସ୍ ରେସିଓ 4:5 ହେଲା, ତାହେଲେ କନଜମ୍ପସନ ରେସିଓ କେତେ ହେବ? 5:4 ହବ, 5:4 ହବ। ଠିକ ଅଛି, 5:4 ହବ। ତ 5:4 ହବ। ତ ଆମକୁ ପଚାରିଛି କନଜମ୍ପସନଟା କେତେ ପରସେଣ୍ଟ ଡିକ୍ରିଜ ହେଲା। ତ ଡିକ୍ରିଜ କେତେ ହେଲା? ଏଠି ଆମର ଡିକ୍ରିଜ ହେଲା 1। କାହା ଉପରେ ଡିକ୍ରିଜ ହେଲା ନା 5 ଉପରେ ଡିକ୍ରିଜ ହେଲା, ଇଣ୍ଟୁ 100, ତ ଇକ୍ୱାଲ ଟୁ 20%। ତ କନଜମ୍ପସନ ଆମର 20% ଡିକ୍ରିଜ ହବ। ଠିକ ଅଛି, କନଜମ୍ପସନ ଆମର 20% ଡିକ୍ରିଜ ହବ। ଠିକ ଅଛି, ଯଦି ଆକୁ ଆମେ ରେସିଓ ମେଥଡ ହବନି। ଠିକ ଅଛି, ତ ଆମର କନଜମ୍ପସନଟା 20% ଡିକ୍ରିଜ ହବ। ତ ଆଉ ଗୋଟେ ନେକ୍ସଟ ଆମକୁ କ୍ୱେଶ୍ଚନ ପଚାରିଲା, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା? ନେକ୍ସଟ କ୍ୱେଶ୍ଚନ ପଚାରୁଛି କି bread of price is increase by 25% and କନଜମ୍ପସନଟା କ'ଣ କହୁଛି ନା କନଜମ୍ପସନ ଡିକ୍ରିଜ ହଉଛି 20%, କନଜମ୍ପସନ ଡିକ୍ରିଜ ହଉଛି 20%। ତ ତାଙ୍କର ଏକ୍ସପେଣ୍ଡିଚର ଉପରେ କ'ଣ ଇଫେକ୍ଟ ପଡ଼ିବ? କ୍ୱେଶ୍ଚନ ପଚାରିଛି, ଯଦି ଗୋଟେ ବ୍ରେଡର ପ୍ରାଇସ୍ 25% ଇନକ୍ରିଜ ହେଉଛି ଏବଂ କନଜମ୍ପସନ ମାନଙ୍କର 20% ଡିକ୍ରିଜ ହେଉଛି, ତାହେଲେ ତାଙ୍କର ଯୋଉ ଏକ୍ସପେଣ୍ଡିଚର ଅଛି ତା ଉପରେ କ'ଣ ଇଫେକ୍ଟଟା ପଡ଼ିବ? ଠିକ ଅଛି, ତ 25% ମାନେ କେତେ? 1/4। 20% ମାନେ କେତେ? 1/5। ଠିକ ଅଛି, ତ ଏଇଟା ଆମର ଓଲ୍ଡ, ନ୍ୟୁ, ପ୍ରାଇସ୍, କନଜମ୍ପସନ। ତ ଆମର ପ୍ରାଇସ୍ ଆମର କ'ଣ ଇନକ୍ରିଜ ହେଉଛି, ତାହେଲେ 1/4 ଅଛି, ତ 4ଟା ହେଇଯିବ 5 ହେଇଯିବ। ଆଉ କନଜମ୍ପସନ ଆମର ଡିକ୍ରିଜ ହେଉଛି, ତ 5ଟା 4 ହେଇଯିବ। ତ ଏକ୍ସପେଣ୍ଡିଚର ଫର୍ମୁଲା କ'ଣ? ପ୍ରାଇସ୍ ଇଣ୍ଟୁ କନଜମ୍ପସନ। ତ ଓଲ୍ଡ କେତେ? 4 ଇଣ୍ଟୁ 5 20, ନ୍ୟୁ ବି 5 ଇଣ୍ଟୁ 4 20। ତ କିଛି ବି ଆମର ଚେଞ୍ଜ ହେବନି, 0% ପ୍ରଫିଟ୍ ଅର୍ ଲସ୍। ଠିକ ଅଛି, ଇଏ ଥିଲା ଆମର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ପରବର୍ତ୍ତୀ କ୍ୱେଶ୍ଚନ କହିଛି କି ଗୋଟେ ସାଭଲନ ଅଛି, ଠିକ ଅଛି, ଗୋଟେ ସାଭଲନ ଅଛି। ସାଭଲନର ପ୍ରାଇସ୍ ଫାର୍ଷ୍ଟ ଇନକ୍ରିଜ ହେଲା, ଫାର୍ଷ୍ଟ ଇନକ୍ରିଜ ହେଲା କେତେ? 20%, 20% ଇନକ୍ରିଜ ହେଲା। ଠିକ ଅଛି, ଏଗେନ୍ ଆଉ ଥରେ ଇନକ୍ରିଜ ହେଲା କେତେ? 10%। ଏଗେନ୍ ଆଉ ଥରେ ଇନକ୍ରିଜ ହେଲା 10%। ତ ସେ କ୍ୱେଶ୍ଚନ ପଚାରିଛି, ତ ତାର ଗୋଟେ ଫିକ୍ସ ପ୍ରାଇସ୍ ଥିବ, ଆଗରୁ ମୂଳର ଗୋଟେ ପ୍ରାଇସ୍ ଥିବ, ସେ ପ୍ରାଇସ୍ ଉପରେ ଫାର୍ଷ୍ଟ 20% ଇନକ୍ରିଜ ହେଲା, ତାପରେ ଆଉ 10% ଇନକ୍ରିଜ ହେଲା। ତ କ୍ୱେଶ୍ଚନରେ ପଚାରିଛି କି ସେ ସାଭଲନର ପ୍ରାଇସ୍, ଯୋଉ ଟୋଟାଲ ପ୍ରାଇସ୍ ଅଛି ତା ଉପରେ ଟୋଟାଲ କେତେ ଇନକ୍ରିଜ ହେଲା, ତାର ଯୋଉ ମୂଳ ପ୍ରାଇସ୍ ଅଛି ଥିଲା ତା ଉପରେ କେତେ ଟୋଟାଲ ଇନକ୍ରିଜ ହେଲା। ଠିକ ଅଛି, ଏଇଟା ଆମକୁ କ୍ୱେଶ୍ଚନରେ ପଚାରିଛି। ତ ବହୁତ ସାରା ପିଲା ଥିବେ, କ'ଣ କରିବ ନା 20 ପ୍ଲସ୍ 10 30% ତାଙ୍କେ ଆନ୍ସର ମାରିଦେବେ, କିନ୍ତୁ ଏଇଟା ଆପଣଙ୍କୁ ଗଲତ ହେଇଯିବ, ଭୁଲ ହେଇଯିବ। ଠିକ ଅଛି, ବହୁତ ସାରା ପିଲା ଥିବେ, ଫାର୍ଷ୍ଟ 20% ଇନକ୍ରିଜ ହେଲା, ତାପରେ 10% ଇନକ୍ରିଜ ହେଲା, ତ କେତେ ହେଲା ଟୋଟାଲ ନା 20 ପ୍ଲସ୍ 10 30%। ନା, ଏଇଟା ଆପଣଙ୍କୁ ଭୁଲ ହବ। ତ ଆକୁ ଆମେ କେମିତି କରିବା? ଆକୁ ଆମେ କେମିତି କରିବା? ସକ୍ସେସିଭରେ ଆକୁ ଆମେ ସଲ୍ଭ କରିବା। ତ କେମିତି ହବ ଦେଖନ୍ତୁ, 20% ବଢ଼ିଲା, ତାପରେ ଆଉ 10% ବଢ଼ିଲା। ତ ୟାର ଆମକୁ ସକ୍ସେସିଭ କାଢ଼ିବା ପାଇଁ ପଡ଼ିବ। ତ ସକ୍ସେସିଭ ଫର୍ମୁଲା କ'ଣ? 20 plus 10 plus 20 into 10 by 100। ତ 20 ପ୍ଲସ୍ 10 କେତେ? 30। ପ୍ଲସ୍ ଏଟା ଆମର କେତେ ଆସିବ? 20 into 10 200 by 100, ତ 2, ତ ଟୋଟାଲ 32% ଆମର ଆସିବ। ଟୋଟାଲ ଆସିବ ଆମର 32%। ଆକୁ ଆମେ ଟ୍ରାଡିସନାଲ ମେଥଡରେ ଆମେ ଆକୁ କରିପାରିବା। ଆକୁ ଆମେ କ'ଣ ନେବା? ଲେଟ୍ 100 ହେଉଛି ତାର କ'ଣ ମୂଳ ପ୍ରାଇସ୍। ମୂଳ ପ୍ରାଇସ୍ କେତେ ବଢ଼ିଲା? ଫାର୍ଷ୍ଟ 20% ବଢ଼ିଲା, ତ ଏଇଟା କେତେ ହେଇଗଲା? 20% ବଢ଼ିଲା, ଏଇଟା କେତେ ହେଇଗଲା? 120 ହେଇଗଲା। ତାପରେ ଆଉ 10 ବଢ଼ିଲା, ତ 10 କାହା ଉପରେ ବଢିଲା? ୟା ଉପରେ 10 ବଢୁନି, 10 ବଢିଲା ୟା ଉପରେ। ଯେହେତୁ ଫାର୍ଷ୍ଟ 100 ଥିଲା, 100 ଉପରେ ଆଉ 20 ବଢିଲା ତ 120 ହେଲା। 120 ଉପରେ ଆଉ 10% ବଢିଲା, ତ 120 ର 10% କେତେ? ଇଣ୍ଟୁ 10 ବାଇ 100 ମାନେ ହଉଛି 12। ତ 120 ପ୍ଲସ୍ 12 କେତେ? 132। ତ ଥିଲା 100, ହେଲା 132, ତ ବଢିଲା କେତେ? 32%। ଏ ମେଥଡ ବି ସହଜ, କିନ୍ତୁ ଯେତେବେଳେ ଆମକୁ ମଲ୍ଟିପୁଲ ଦେଇଥିବ ସେତେବେଳେ ଆମକୁ ସହଜ ଲାଗିବ। ଯେତେବେଳେ ଆମକୁ ଦେଇଦେଇଥିବ 4% କି 19% କି 49%, 18%, ଏସବୁ ଦେଲା ବେଳକୁ ଆମେ ଯଦି ଏଇ ମେଥଡ ପକେଇବା ସହଜ ହବ, କିନ୍ତୁ ଆମର କାଲକୁଲେସନ ଟିକେ ବହୁତ ଅଧିକ ପଳେଇ ଆସିବ। ଆଉ ମ୍ୟାଥମେଟିକ୍ସ ଯୋଉଠି ଆପଣଙ୍କ କାଲକୁଲେସନ ଆସିଲା, ସେଇଠି ଆପଣଙ୍କର ଭୁଲ ହେବାର ସମ୍ଭାବନା ବହୁତ ଅଧିକ ଅଛି ଏବଂ ଟାଇମ୍ ଆପଣଙ୍କୁ ବହୁତ ଖର୍ଚ୍ଚ ହବ। ଟାଇମ୍ ବହୁତ ଆପଣମାନେ କନଜ୍ୟୁମ୍ କରିନେବେ, କିନ୍ତୁ ଏକ୍ସପେଣ୍ଡିଚର ବହୁତ ଲେସ୍ ଆସିବ। ଠିକ ଅଛି, ତ ଇଏ ଥିଲା ଆମର କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଆଉ ଗୋଟେ ଆମର ପ୍ରାଇସ୍ ଉପରେ ଅଛି। ଆଉ ଗୋଟେ ଟାଇପର କ୍ୱେଶ୍ଚନ ଅଛି ପ୍ରାଇସ୍ ଉପରେ। ଠିକ ଅଛି, ୟା ଏମାନଙ୍କର ସବୁ ଲାଙ୍ଗୁଏଜ ହେଲା ସବୁ ସେମ୍। ଠିକ ଅଛି, ଡିଫରେଣ୍ଟ ଅଲଗା, ମାନେ ସରି, କନସେପ୍ଟ ସବୁ ଗୋଟେ, କିନ୍ତୁ ଲାଙ୍ଗୁଏଜ ହେଲା ସେମ୍। ଯେମିତିକି ଏଇଠି ଆପଣଙ୍କର ଦେଇଦେଲା ଫାର୍ଷ୍ଟରେ 10% ବଢ଼ିଲା, ତାପରେ 20% ବଢ଼ିଲା। ସେମିତି ଆମେ ଆଗରୁ ବି କରିଥିଲେ, ଲେନ୍ଥ ବଢ଼ିଲା ଏତିକି ପରସେଣ୍ଟ, ବ୍ରେଥ୍ ବଢ଼ିଲା ଏତିକି ପରସେଣ୍ଟ, ଟୋଟାଲ ଆମର ଏରିଆରେ କେତେ ପରସେଣ୍ଟ ଇନକ୍ରିଜ ହେଲା। ଠିକ ଅଛି, ପ୍ରାଇସ୍ ବଢ଼ିଲା ଏତିକି ପରସେଣ୍ଟ, କନଜମ୍ପସନ ବଢ଼ିଲା ବି ଏତିକି ପରସେଣ୍ଟ, ଏକ୍ସ ପରସେଣ୍ଟ, ୱାଇ ପରସେଣ୍ଟ, ତ ଆମର ଏକ୍ସପେଣ୍ଡିଚର କେତେ ଆମର ଡିଫରେଣ୍ଟ ଦେଖିବାକୁ ମିଳିବ। ତ ଆମର କନସେପ୍ଟ ସବୁ ସେମ୍, ସବୁଠି ଆମର ରେସିଓ ମେଥଡ ଆଉ ସକ୍ସେସିଭ ମେଥଡ ହିଁ ଆପ୍ଲାଏ ହେଉଛି। ସବୁ କ୍ୱେଶ୍ଚନ ଆମର ସେମ୍ ମେଥଡରେ ହେଉଛି, କିନ୍ତୁ ଆମର ଖାଲି ଲାଙ୍ଗୁଏଜଟା ଅଲଗା ହେଇଯାଉଛି। ଠିକ ଅଛି, ଯୋଉ ଆମର ଲାଙ୍ଗୁଏଜ ଅଛି, କ୍ୱେଶ୍ଚନର ଲାଙ୍ଗୁଏଜ ଅଛି, ସେଇଟା ଆମର ଅଲଗା ହେଇଯାଉଛି। ତ ତାକୁ ସବୁବେଳେ ଦେଖିବେ, କନସେପ୍ଟ ସବୁଥିରେ ସେମ୍ ଅଛି, ଅଲ୍ କନସେପ୍ଟ ଆର୍ ସେମ୍, ସବୁ କନସେପ୍ଟ ଆମର ସେମ୍ ଅଛି, ଖାଲି ଆମର ଲାଙ୍ଗୁଏଜ, କ୍ୱେଶ୍ଚନର ଲାଙ୍ଗୁଏଜ ହିଁ ଆମର ଟିକେ ଚେଞ୍ଜ ହେଇଯାଉଛି, ଯାହାଫଳରେ କି ଆମ କ୍ୱେଶ୍ଚନ ଟିକେ ଡିଫିକଲ୍ଟ ଲାଗୁଛି, ନହେଲେ ଆଉ କିଛି ବି ନୁହଁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ କରିଦେବା। The price of Rafale first କ'ଣ ହଉଛି ନା, ଗୋଟେ ରାଫେଲର ପ୍ରାଇସ୍ ଫାର୍ଷ୍ଟ କ'ଣ ହଉଛି ନା ଇନକ୍ରିଜ ହଉଛି। କେତେ ଇନକ୍ରିଜ ହଉଛି ନା 16 2 by 3% increase ହଉଛି। ତାପରେ ଡିକ୍ରିଜ ହଉଛି, କେତେ ଡିକ୍ରିଜ ହଉଛି? 7 1 by 7%। ଠିକ ଅଛି, 7 1 by 7% decrease ହଉଛି। ତ ଫାର୍ଷ୍ଟ ରାଫେଲର ପ୍ରାଇସଟା 16 2 by 3% increase ହଉଛି, ତାପରେ ରାଫେଲର ପ୍ରାଇସଟା କ'ଣ ହଉଛି? 7 1 by 7% decrease ହଉଛି। ଠିକ ଅଛି, ତ କ୍ୱେଶ୍ଚନଟା ପଚାରୁଛି କି ତା ଟୋଟାଲ ପ୍ରାଇସ୍ ଉପରେ କେତେ ପରସେଣ୍ଟ ଇନକ୍ରିଜ ବା ଡିକ୍ରିଜ ହଉଛି। ଠିକ ଅଛି, ତ 16 2 by 3% ମାନେ କେତେ ଆମେ ଜାଣିଛେ 1 by 6, ଏବଂ 7 1 by 7% ମାନେ କେତେ ଆମେ ଜାଣିଛେ 1 by 14, 1 by 14। ଠିକ ଅଛି, ତ ଆମର ଫାର୍ଷ୍ଟ କ'ଣ ହଉଛି ନା ଆମର ରାଫେଲର ପ୍ରାଇସଟା ଇନକ୍ରିଜ ହଉଛି, ମାନେ 6 ଥିଲା, 6ରେ 1 ଇନକ୍ରିଜ ହେଲା ତ 7 ହେଲା, ତ 6 ଥିଲା 7 ହେଲା। ତାପରେ ଡିକ୍ରିଜ ହଉଛି, ତ 14 ଥିଲା, 1 ଡିକ୍ରିଜ ହେଲା, ତ 14 ଥିଲା 13 ହେଲା। ତ ନ୍ୟୁ ପ୍ରାଇସ୍ କେତେ ଆସିବ ଆମର, ସରି, ଓଲ୍ଡ ପ୍ରାଇସ୍ କେତେ ଆସିବ ଆମର 84, ଏବଂ ନ୍ୟୁ ପ୍ରାଇସ୍ କେତେ ଆସିବ 91। 14, 6, 6 ଇଣ୍ଟୁ 14 84, 13 ସତା 91। ତ କେତେ ଆମର ଇନକ୍ରିଜ ହେଲା? ତ ଇନକ୍ରିଜ ହେଲା ଆମର 7, ତ ଆମର ଇନକ୍ରିଜ ହେଲା 7। ଠିକ ଅଛି, ତ 7 କାହା ଉପରେ ଇନକ୍ରିଜ ହେଇଛି? 84 ଉପରେ ଇନକ୍ରିଜ ହଉଛି। 7 by 84 into 100, 7 by 84 into 100। ଠିକ ଅଛି, ଏଟା ଆମର କେତେ କଟିବ? 7 12 କଟିବ, 4 3 12, ଇଏ ଆସିଲା 25। ତ 25 ବାଇ 3, ଯୋଉଟାକି ଆମର ପରସେଣ୍ଟେଜ ଆସିବ କେତେ? 8 1 by 3%। ଠିକ ଅଛି, 8 1 by 3% ସେ କ'ଣ ହଉଛି ନା ଇନକ୍ରିଜ ହଉଛି, ଇନକ୍ରିଜ ହଉଛି। ଠିକ ଅଛି, ଇନକ୍ରିଜ ହଉଛି। ତ ନେକ୍ସଟ ଆମେ କ୍ୱେଶ୍ଚନ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହୁଥିଲି। କଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, the price of oil is decreased by, is decreased By is decreased by, line ଟିକେ ଉପରକୁ ପଳାଉଛି, ହଉ ଚલો, is decreased by 20%. ଠିକ ଅଛି। ଦେନ୍ କ'ଣ କହିଲା? A housewife increases the expenditure on oil by 36%. ଠିକ ଅଛି। ଦେନ୍ କ'ଣ ପଚାରିଲା? What percent increment is recorded on the expenditure on the consumption? ଠିକ ଅଛି। ଦେନ୍ କ'ଣ ପଚାରିଲା? What percent increment is recorded on the consumption? ତ କ୍ୱେଶ୍ଚନ କ'ଣ ଦେଲା? The price of oil is decreased by 25%, 20%. Answer କ'ଣ ଆସିବ? ପ୍ରାଇସ୍ ଆପଣଙ୍କର 20% ଡିକ୍ରିଜ ହେଉଛି, ମାନେ କେତେ? 1/5। ଠିକ ଅଛି। ଏବଂ a housewife increases the expenditure on oil by 36%. ଏଇଠି ଆମ କ'ଣ ଦେଲା? ଆମର ଏକ୍ସପେଣ୍ଡିଚରଟା ବଢ଼େଇ ଦେଲା। ହାଉସୱାଇଫ କ'ଣ କଲା ନା ଏକ୍ସପେଣ୍ଡିଚରଟା ବଢ଼େଇ ଦେଲା। ତ ଏକ୍ସପେଣ୍ଡିଚର କେତେ ବଢ଼ିଲା ନା 36% ସେ ଏକ୍ସପେଣ୍ଡିଚର ବଢ଼େଇଲା। ଠିକ ଅଛି। ତ ସେମ୍ କିଛି ନାହିଁ, ଓଲ୍ଡ ନେବେ, ନ୍ୟୁ ନେବେ, ପ୍ରାଇସ୍, କନଜମ୍ପସନ ଏବଂ ଏକ୍ସପେଣ୍ଡିଚର। ଠିକ ଅଛି। ତ ପ୍ରାଇସ୍ ଆମର କେତେ ଡିକ୍ରିଜ ହେଇଛି? 5 ଥିଲା, 4 ହେଲା। ଏବଂ ଏକ୍ସପେଣ୍ଡିଚର କେତେ ବଢ଼ିଛି ନା 36%। ଲେଟ୍ ଆମର ଓରିଜିନାଲ ଏକ୍ସପେଣ୍ଡିଚର ହେଉଛି 100%, ବଢ଼ିଲାରୁ କେତେ ନା 136 ହେଇଗଲା, 136 ହେଇଗଲା। ଯେମିତି ଆମେ ଲେନ୍ଥ ଆଉ ବ୍ରେଥରେ କରୁଥିଲେ, ମନେ ଅଛି ନା? ଲେନ୍ଥ ଆଉ ବ୍ରେଥରେ କରୁଥିଲେ କ'ଣ ନା ଆମର ଲେନ୍ଥ ଇନକ୍ରିଜ ହେଉଛି 10% ଏବଂ ବ୍ରେଥ ଆମର 20% ଇନକ୍ରିଜ ହେଉଛି, ସରି, ଲେନ୍ଥ ଆମର 10% ଇନକ୍ରିଜ ହେଉଛି ଏବଂ ଆମର ଯେଉଁ ଏରିଆ ଅଛି, ଏରିଆ ଆମର 20% ଇନକ୍ରିଜ ହେଉଛି। ତାହେଲେ find the effect on breadth. ଠିକ ଅଛି। ଯଦି ଆମର ଲେନ୍ଥ ଆମର 20%, 10% ଇନକ୍ରିଜ ହେଉଛି, ତାହେଲେ ଏରିଆ ଆମର 20% ଇନକ୍ରିଜ ହେବା ପାଇଁ ବ୍ରେଥରେ ଆମର କେତେ ପରସେଣ୍ଟ ଇନକ୍ରିଜ କିମ୍ବା ଡିକ୍ରିଜ ହେବା ଦରକାର? ଠିକ ଅଛି। ତ ସେଇଟା ଆମେ କ'ଣ କରୁଥିଲେ? ମଲ୍ଟିପ୍ଲାଏ କରୁଥିଲେ। ସେଇଟା ଆମେ କ'ଣ କରୁଥିଲେ? ମଲ୍ଟିପ୍ଲାଏ କରୁଥିଲେ। 100 ଇଣ୍ଟୁ 4 ଏଇଠି ପକାଇବା, 100 into 4, 136 into 5, 136 into 5। ଠିକ ଅଛି, 136 ଇଣ୍ଟୁ 5। ଏବେ ଆମେ କ'ଣ କରିବା ନା 4କୁ 136ରେ ଯିବ, କେତେ ଯିବ ଆମର? 34 ଯିବ, 5 ଯିବ ଆମର 20 ଯିବ, 5 ଆମର 20 ଯିବ। ଠିକ ଅଛି। ଦେନ୍ 20 34। ତ ଏଇଟା ଆସିଲା 20, ଆସିଲା 34। ତ ଫାର୍ଷ୍ଟ ଥିଲା ଆମର କନଜମ୍ପସନ କେତେ? 20, ବଢ଼ିକି 34 ହେଇଗଲା। ତ ବଢ଼ିଲା କେତେ? ବଢ଼ିଲା ଆମର 14 ବଢ଼ିଲା। କାହା ଉପରେ ବଢ଼ିଲା? 20 ଉପରେ ବଢ଼ିଲା। 14 by 20 into 100, 25, 70%। ତ 70% ଆମର ଇନକ୍ରିଜ ହେଇଛି କ'ଣ? କନଜମ୍ପସନ। ତ ଯଦି ଆମର ପ୍ରାଇସଟା, ଅଏଲର ପ୍ରାଇସ୍ 20% ଇନକ୍ରିଜ ହେଉଛି, ତାହେଲେ ଯଦି ଆମର କନଜମ୍ପସନ ଯଦି ଆମର 36% ଇନକ୍ରିଜ ହେଉଛି, ସରି, ଏକ୍ସପେଣ୍ଡିଚର ଯଦି ଆମର 36% ଇନକ୍ରିଜ ହେଉଛି, ତାହେଲେ ଆମର କନଜମ୍ପସନଟା କେତେ ପରସେଣ୍ଟ ଇନକ୍ରିଜ ହେବ ନା 70% ଆମର ଇନକ୍ରିଜ ହେବ। ଠିକ ଅଛି। ଇଏ ଥିଲା ଆପଣଙ୍କର କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଯୋଉଟାକି ମୁଁ ଇମ୍ପୋର୍ଟାଣ୍ଟ ବୋଲି କହୁଥିଲି ଆପଣମାନଙ୍କ ପାଇଁ। କ'ଣ କହିଛି? When the price of sugar decreased by 10%, decreased by 10%, A man could buy 1 kg more, 1 kg more sugar for rate 270, for rate 270, then the original price of sugar per kg ହେଲା, then the original price of sugar per kg ହେଲା, then the original price of the sugar per kg। ତ ଆପଣ କେମିତି ଫାଇଣ୍ଡ ଆଉଟ୍ କରିବା? ତ କ୍ୱେଶ୍ଚନ ଭଲସେ ବୁଝନ୍ତୁ। କ୍ୱେଶ୍ଚନରେ ଆମର ଏଇ ଯୋଉ ଟର୍ମ ଅଛି 1 କେଜି କିମ୍ବା ଏଇଠି ଆମର ଯାହା ବି ଦେଇଥିବ, ସେଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ କ'ଣ ଦେଇଛି? When the price of sugar is decreased by 10%, ଠିକ ଅଛି, ସୁଗରର ପ୍ରାଇସଟା ଆମର କେତେ ବଢ଼ିଲା ନା 10% ଡିକ୍ରିଜ ହେଲା। ସୁଗର ପ୍ରାଇସ୍ ଆମର 10% ଡିକ୍ରିଜ ହେଲା। ସୁଗର ପ୍ରାଇସ୍ ଆମର 10% ଡିକ୍ରିଜ ହେଲା। ଦେନ୍ ସେ କ'ଣ କଲା ନା ଗୋଟେ ଲୋକ କ'ଣ କଲା, man could buy 1 kg more sugar for at 270, ଠିକ ଅଛି, 10% ଡିକ୍ରିଜ ହେଲା ଏବଂ ଗୋଟେ ଲୋକ କ'ଣ କଲା ନା ଯେହେତୁ ଡିକ୍ରିଜ ହେଲା, ସେ କ'ଣ କଲା, 270 ଟଙ୍କାରେ ସେ 1 କେଜି ଅଧିକା ଚିନି ଆଣିଲା। ଠିକ ଅଛି, ଆଗରୁ ବି 270 ଟଙ୍କାରେ ସେ ଚିନି ଆଣୁଥିଲା, ଯେତେବେଳେ ସୁଗର ପ୍ରାଇସ୍ 10% ଇନକ୍ରିଜ ହେଇନଥିଲା, ଡିକ୍ରିଜ ହେଇନଥିଲା। ଡିକ୍ରିଜ ନ ହେବା ଆଗରୁ ବି ତାର ଏକ୍ସପେଣ୍ଡିଚର 270 ହିଁ ଥିଲା। ଡିକ୍ରିଜ ହେଲା ପରେ, ଯେତେବେଳେ ପ୍ରାଇସଟା ଡିକ୍ରିଜ ହେଲା, ସେତେବେଳେ ବି ତାର ଏକ୍ସପେଣ୍ଡିଚର ସେମ୍ ରହିଲା, 270 ରହିଲା, କିନ୍ତୁ 270ରେ ଆଉ 1 କେଜି ଏକ୍ସଟ୍ରା ସୁଗର ଆସିଲା। ଠିକ ଅଛି, ଯେହେତୁ ଆମର କ'ଣ ହଉଥିଲା, ଯେହେତୁ ଆମର ପ୍ରାଇସ୍ ଡିକ୍ରିଜ ହଉଛି, ତାହେଲେ ସେମ୍ ଏକ୍ସପେଣ୍ଡିଚରରେ ଆମର ଅଧିକା କନଜମ୍ପସନ ଆସିବ କି ନାହିଁ? ଠିକ ଅଛି, ଯଦି ଆମେ 100 ଟଙ୍କା, ଯଦି ଆମର ଗୋଟେ ପେନ୍ର ଦାମ 10 ଟଙ୍କା, ଆମେ 100 ଟଙ୍କାର ପେନ୍ କିଣୁଛେ, ତ 10ଟା ପେନ୍ ଆସିବ, ସିଧା କଥା। ଯଦି ଆମର 100 ଟଙ୍କା, ଆମ ଖର୍ଚ୍ଚ 100 ଟଙ୍କା, ଆମର ଏକ୍ସପେଣ୍ଡିଚର 100 ଟଙ୍କା କି ନାହିଁ? ଯଦି ଆମେ 100 ଟଙ୍କା ଖର୍ଚ୍ଚ କରିବା, କିନ୍ତୁ ଗୋଟେ ପେନ୍ ଦାମ 5 ଟଙ୍କିଆ ପେନ୍ ଆଣିବା, ତ ଆମର 20ଟା ପେନ୍ ଆସିବ କି ନାହିଁ? ତ 10ଟା ପେନ୍ ଆଣୁଥିଲା ବେଳେ ଆମର ଆସୁଥିଲା ଟୋଟାଲ କନଜମ୍ପସନ 10 ହଉଥିଲା। ଯେତେବେଳେ ଆମର ଖର୍ଚ୍ଚ 5 ହେଇଗଲା, ମାନେ ଗୋଟେ ପେନ୍ 5 ଟଙ୍କା ହେଇଗଲା, ତ 100 ଟଙ୍କାରେ 20ଟା ପେନ୍ ଆସିବ କି ନାହିଁ? ତ ସେଇପରି ଭାବରେ ଯଦି ଆମର ପ୍ରାଇସ୍ ଆମର ଡିକ୍ରିଜ ହେଲା, ତାହେଲେ ସେମ୍ ଏକ୍ସପେଣ୍ଡିଚରରେ ଅଧିକା କନଜମ୍ପସନ ହବ କି ନାହିଁ ଆମର? ଠିକ ଅଛି, ତ 1 କେଜି ତାର ଅଧିକା କନଜମ୍ପସନ ହଉଥିଲା, 1 କେଜି ତାର ଅଧିକା କନଜମ୍ପସନ ହଉଥିଲା। ତ କ୍ୱେଶ୍ଚନରେ ପଚାରୁଛି, then the original price of sugar, ତାହେଲେ ତାର ଓରିଜିନାଲ ପ୍ରାଇସ୍ ମାନେ ମୂଳରୁ ତାର ପ୍ରାଇସ୍ କେତେ ଥିଲା ଡିକ୍ରିଜ ହେଲା ଆଗରୁ? ତ ଏ ପ୍ରକାର କ୍ୱେଶ୍ଚନ ଆମେ କ'ଣ କରିବା? ସେମ୍ କନସେପ୍ଟ, କିଛି ବି ନାହିଁ। ଫାଷ୍ଟ ଯୋଉ ମୁଁ ଯୋଉ ଆପଣଙ୍କୁ କହିଥିଲି କି ଯଦି ଆମର ଏକ୍ସପେଣ୍ଡିଚର ସେମ୍ ଥିବ, ତାହେଲେ ପ୍ରାଇସର ରେସିଓ is reciprocal two କନଜମ୍ପସନର ratio. ଠିକ ଅଛି, ପ୍ରାଇସର ରେସିଓ। ତ ପ୍ରାଇସ୍ ଆମର କେତେ କ'ଣ ହଉଛି ନା 10% ଡିକ୍ରିଜ ହଉଛି, 10% ଡିକ୍ରିଜ ହଉଛି। ତ ଇଏ ଆମର ଓରିଜିନାଲ, ଇଏ ଆମର ନ୍ୟୁ ପ୍ରାଇସ୍। ତ ପ୍ରାଇସ୍, କନଜମ୍ପସନ, ଏଇଟା ଆମର ଏକ୍ସପେଣ୍ଡିଚର। ଠିକ ଅଛି, ତ ପ୍ରାଇସ୍ ଆମର 10% ଡିକ୍ରିଜ ହଉଛି ମାନେ କ'ଣ ଥିଲା? ପ୍ରଥମେ ଥିଲା ଆମର 9, ତାପରେ ହେଇଗଲା 9, ପ୍ରଥମେ ଥିଲା 10, ତାପରେ ହେଇଗଲା 9। ଯେହେତୁ ଆମର ଏକ୍ସପେଣ୍ଡିଚରଟା ସେମ୍ ଅଛି, 270 ହିଁ ଅଛି ଆମର ଏକ୍ସପେଣ୍ଡିଚର, ଠିକ ଅଛି, ଯେହେତୁ ଆମର ଏକ୍ସପେଣ୍ଡିଚରଟା ସେମ୍ ଅଛି, ସେଥିପାଇଁ ଆମର କନଜମ୍ପସନଟା କ'ଣ ହେବ ନା ପ୍ରାଇସର ଉଲ୍ଟା ରେସିଓ ହେଇଯିବ। ମାନେ 10 9 ଥିଲେ ଏଇଟା କ'ଣ ହେବ? 9 10 ହେଇଯିବ। ତାହେଲେ ଯାଇକି ଆମର କ'ଣ 10 into 9 9, 9 into 10 10, sorry, 10 into 9 90, 9 into 10 90। Expenditure ଆମର ଏକ୍ସପେଣ୍ଡିଚର ସେମ୍ ଆସିଲା। ତ ଯଦି ଆମର ପ୍ରାଇସଟା 10:9 ଅଛି, ଏକ୍ସପେଣ୍ଡିଚର ସେମ୍ ଅଛି, ତାହେଲେ ଆମର କନଜମ୍ପସନର ରେସିଓ ବି ଆମର ସେମ୍ ହେଇଯିବ, ମାନେ ଉଲ୍ଟା ହେଇଯିବ, 9:10 ହେଇଯିବ। ବୁଝିପାରିଲେ? ଦେନ୍ ଆମକୁ କ'ଣ ଦେଇଛି? Man could buy 1 kg more sugar। ଏଇଟା ଆମର ଏବେ କି ପଏଣ୍ଟ, 1 kg more sugar। ଫାର୍ଷ୍ଟରେ ସେ କେତେ କନଜ୍ୟୁମ କରୁଥିଲା ନା 9। ବର୍ତ୍ତମାନ ସେ କେତେ କନଜ୍ୟୁମ କରୁଛି ଆଫ୍ଟର ଡିକ୍ରିଜିଂ? 10। ତ କେତେ ଆମର କମିଲା, ସରି, ବଢିଲା? 1 ବଢିଲା। ତ 1 ଆମର ଏଠି କେତେ ମୋର ଦେଇଛି କ୍ୱେଶ୍ଚନରେ ନା 1 unit is equal to 1 kg ଦେଇଛି। 1 unit is equal 1 kg, 1 unit is equal 1 kg। ତା ମାନେ ଯଦି 1 unit is equal 1 kg, ତାହେଲେ ସେ ପ୍ରଥମେ କେତେ କନଜ୍ୟୁମ କରୁଥିଲା? 9।
ତ 9 unit is equal to 9 kg। ଠିକ ଅଛି। ବର୍ତ୍ତମାନ ସେ କେତେ କନଜ୍ୟୁମ କରୁଛି ନା 10 unit is equal to 10 kg। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଓରିଜିନାଲ ପ୍ରାଇସ୍ କେତେ? ତ ପ୍ରଥମେ ସେ କେତେ କିଣୁଥିଲା ନା 9 କେଜି କିଣୁଥିଲା। କେତେ ଟଙ୍କା ଦେଇଛି ନା 270 ଟଙ୍କା ଦେଇକି। ତାହେଲେ ପ୍ରାଇସ୍ କେତେ? ପ୍ରାଇସ୍ ହେଉଛି ଆମର କ'ଣ 270 ଏକ୍ସପେଣ୍ଡିଚର ବାଇ ଆମର କନଜମ୍ପସନ ବାଇ 9, ତ 30 ରୁପିଜ ପର କେଜି ଆସିଲା ଆମର ଆନ୍ସର। ବୁଝିପାରିଲେ କି ନାହିଁ? ତ ପ୍ରଥମେ ତ ସେ 270 ଦେଇକି କିଣୁଥିଲା, ଏବେ ବି ସେ 270 ଦେଇକି କିଣୁଛି। ତ ପ୍ରଥମେ ସେ କେତେ କେଜି ଆଣୁଥିଲା ଘରକୁ ନା 9 କେଜି ଆଣୁଥିଲା। 9 କେଜି କେତେ ଟଙ୍କା ଦେଇକି ଆଣୁଥିଲା ନା 270 ଟଙ୍କା ଦେଇକି ଆଣୁଥିଲା। ପ୍ରାଇସ୍ ଆମର କେମିତି ବାହାରିବ? ପ୍ରାଇସ୍ ଆମର ପର କେଜି ହିସାବରେ ବାହାରିବ ନା, ପର କେଜି କିମ୍ବା ପର ଲିଟର ହିସାବରେ ଆମର ପ୍ରାଇସ୍ ବାହାରିବ। ତ 270 ଟଙ୍କା ଦେଇକି 9 କେଜି ଆଣୁଥିଲା, ତ ଗୋଟେ କେଜିର ଦାମ କେତେ? 30 ଟଙ୍କା। ତ ଏଇ କନସେପ୍ଟ ଆପଣମାନଙ୍କୁ ଯେକୌଣସି କ୍ୱେଶ୍ଚନ ଆନ୍ସର ବି ଆପଣମାନେ ଫାଇଣ୍ଡ କରିପାରିବେ। ଯଦି ଏଠି ଆପଣମାନଙ୍କୁ ଦେଲା କି ତାର ନ୍ୟୁ ପ୍ରାଇସ୍ କେତେ ହବ, ଆମେ ଜାଣିଲେ 30 କେଜି ହେଉଛି ତାର ଓରିଜିନାଲ ପ୍ରାଇସ୍। ତ ଯଦି ଆମକୁ ସେ କ୍ୱେଶ୍ଚନ ପଚାରିଲା କି ନ୍ୟୁ ପ୍ରାଇସ୍ କେତେ ହବ, ତ ନ୍ୟୁ ପ୍ରାଇସ୍ କେତେ ହବ? ବର୍ତ୍ତମାନ ସେ କେତେ ଆଣୁଛି? 10 କେଜି ଆଣୁଛି। କେତେ ଟଙ୍କା ଦେଇକି? 270 ଟଙ୍କା ଦେଇକି। ତ ନ୍ୟୁ ପ୍ରାଇସ୍ କେତେ ହବ? 270 ବାଇ 10, 27 rupees per kg। ଠିକ ଅଛି, 27 ପର କେଜି। ଠିକ ଅଛି। ତ ଏଇ ଟାଇପର କ୍ୱେଶ୍ଚନ ହବ ଆପଣମାନଙ୍କୁ ଦେଖିବାକୁ ମିଳିବ। ଠିକ ଅଛି, ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଦେଖିବାକୁ ମିଳିବ। ତ କିଛି ବି କରିବେନି, ସେମ୍ ଆମର ଯାହା ବି ଆମର ଇନକ୍ରିଜ କିମ୍ବା ଡିକ୍ରିଜ ଦେଇଥିବ, ତାକୁ ଫାର୍ଷ୍ଟ ଫ୍ରାକ୍ସନଟା କରିବେ। 10% is equal 1 by 10। ଯେହେତୁ ଡିକ୍ରିଜ ହେଲା, 10 ହେଲା 9 ହେଇଗଲା, କନଜମ୍ପସନଟା 9ଟା 10 ହେଇଗଲା। ତ ସେଇ ଡିକ୍ରିଜ ହେଲା ପରେ 270 ଟଙ୍କାରେ ଆମର 1 କେଜି ଅଧିକା ସୁଗର ସେ ଆଣୁଛି। ତ ଏକ୍ସପେଣ୍ଡିଚର ଆମର ସେମ୍, ତ 9ଟା 10 ହେଇଗଲା, ତ ବଳିଲା କେତେ? 1। ତ 1ଟା ଆମର କ୍ୱେଶ୍ଚନ କେତେ ଦେଇଛି? 1 କେଜି ଦେଇଛି। ତ 1 unit is equal 1 kg, then 9 unit is equal 9 kg। ଠିକ ଅଛି, ତାମାନେ ସେ ମୂଳରୁ 9 କେଜି ସେ ଚିନି ଆଣୁଥିଲା। ଠିକ ଅଛି, କେତେ ଟଙ୍କା ଦେଇକି ନା 270 ରୁପିସ୍ ଦେଇକି। ତାହେଲେ ତାର ପ୍ରାଇସ୍ କେତେ ହବ? 270 by 9, 30 rupees per kg, 30 rupees per kg। ଠିକ ଅଛି, ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଆଉ ଗୋଟେ ଏଇ ଟାଇପର କ୍ୱେଶ୍ଚନ କଲେ ଆପଣଙ୍କୁ ଆହୁରି କ୍ଲାରିଫାଇ ହେଇଯିବ। ଦେଖନ୍ତୁ, ପ୍ରତିଟି କ୍ୱେଶ୍ଚନ ମୁଁ ଆପଣଙ୍କୁ ବୁଝେଇ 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 କହୁଛି, କାହିଁକି ନା ଆପଣଙ୍କ ଯେମିତିକି ଏକ ବି ଗୋଟେ ବି ମାର୍କ ଆପଣମାନଙ୍କର କମିବନି OSSC CGL ରେ। ଠିକ ଅଛି, ମ୍ୟାଥମେଟିକ୍ସ ଆପଣମାନେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ଆଣନ୍ତୁ, ତାହେଲେ ଯାଇ ଆପଣଙ୍କ ଚାନ୍ସେସ୍ ଅଛି ସିଲେକ୍ସନ ହେବା ପାଇଁ। ଠିକ ଅଛି, କାହିଁକି ନା କରେଣ୍ଟ ଆଫେୟାର୍ସ ମାତ୍ର 12 ମାର୍କ ଆସିବ, ଏତେ ସାରା ଅଛି, ମାତ୍ର ମାତ୍ର 12ଟି କ୍ୱେଶ୍ଚନ ଆସିବ। ଠିକ ଅଛି, ତ ଆମର ମ୍ୟାଥ, ରିଜନିଂ ଏବଂ DI ଏଇ ତିନିଟା ଆମର ହାତରେ ଅଛି। ଏଇ ତିନିଟାରେ ମାର୍କ ଆଣିପାରିବା। ଏ ତିନିଟାରେ ଆମେ ଯେତେ ଅଧିକ ଆଣିବା, ଆମର ଚାନ୍ସେସ୍ ଅଛି ସିଲେକ୍ସନରେ ସେତେ ଅଧିକା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ସେ ମୁଁ ଏଠି ଖାଲି ନମ୍ବରଟା ଚେଞ୍ଜ କରିଦେଉଛି। The price of sugar is decreased by 20%. ଠିକ ଅଛି, 20% decrease ହେଲା। Person can buy 2 kg more, 2 kg more sugar for rate 360, for rate 360। ଠିକ ଅଛି, then the original price, original କିମ୍ବା ପ୍ରେଜେଣ୍ଟ ଦିଟା ଭିତରେ ଦିଟା ଜାଗା ଆମେ କାଢ଼ିବା ପାଇଁ ଦେଇଛି। ଠିକ ଅଛି, ତ କ୍ୱେଶ୍ଚନ କ'ଣ ଦେଇଛି? When the price of sugar is decreased by 20%, a man could buy 2 kg more sugar for rate 360। ମାନେ ସୁଗର ପ୍ରାଇସଟା 20% ଡିକ୍ରିଜ ହେଇଗଲା। 20% ଡିକ୍ରିଜ ହେଲା ପରେ ସେ 360 ରୁପିସରେ 2 କେଜି ଅଧିକା ସୁଗର ସେ ବାୟ କରୁଛି ବା 2 କେଜି ଅଧିକା ସୁଗର ସେ କନଜମ୍ପସନ କରୁଛି। ତାହେଲେ କ୍ୱେଶ୍ଚନରେ ପଚାରିଛି କି find the original or the present price of sugar। ସୁଗରର original ଏବଂ ପ୍ରେଜେଣ୍ଟ ପ୍ରାଇସ୍ କେତେ ବୋଲି ସେ କ୍ୱେଶ୍ଚନରେ ପଚାରିଛି। ଠିକ ଅଛି, ଦେଖନ୍ତୁ କେମିତି ହବ। ସେମ୍ ପ୍ରାଇସ୍ ଆମର କେତେ ଡିକ୍ରିଜ ହେଉଛି? ପ୍ରାଇସ୍ ଆମର ଡିକ୍ରିଜ ହେଉଛି 20%, ମାନେ 1/5। ଠିକ ଅଛି, ତ ଇଏ ହେଲା ଆମର ଓରିଜିନାଲ, ଇଏ ହେଲା ଆମର new price, consumption and expenditure। ଠିକ ଅଛି, ପ୍ରାଇସ୍ ଆମର 20% ଡିକ୍ରିଜ ହେଉଛି, ମାନେ 5 ଥିଲା 4 ହେଇଗଲା। ଯେହେତୁ ଏକ୍ସପେଣ୍ଡିଚର ଆମର ସେମ୍ ଅଛି, ତା ମାନେ କ'ଣ ହବ? ଆମର କନଜମ୍ପସନଟା କ'ଣ ହବ? ପ୍ରାଇସ୍ର ଉଲ୍ଟା ହେଇଯିବ। ତ ଏଇଟା 4/5 ହେଇଯିବ, 4/5 ହେଇଯିବ। ଠିକ ଅଛି, ତ ଆମର କେତେ ବଢୁଛି? କେତେ ବଢୁଛି ଏଠି? କେତେ ଇନକ୍ରିଜ ହଉଛି କନଜମ୍ପସନଟା? 1 ୟୁନିଟ୍। ତ 1 unit is equal to question କେତେ ଦେଇଛି? କେତେ କେଜି ମୋର ନା 2 କେଜି ମୋର।
2 kg more, ଠିକ ଅଛି। ଯଦି 1 unit is equal 2 kg ହେଲା, ତାହେଲେ 4 unit is equal କେତେ ହବ? 8 kg। ମାନେ 8 kg ସେ ଆଗରେ ଆଣୁଥିଲା, ଡିକ୍ରିଜ ହେଲା ପୂର୍ବରୁ ସେ 8 କେଜି ଆଣୁଥିଲା, କନଜମ୍ପସନ କରୁଥିଲା। ତେଣୁ 5 ୟୁନିଟ୍ is କେତେ ହବ ନା 10 କେଜି। ଡିକ୍ରିଜ ହେଲା ପରେ ସେ କେତେ ଆଣିଲା ନା 10 କେଜି ସେ କନଜମ୍ପସନ କରୁଛି। ତାମାନେ କ୍ୱେଶ୍ଚନଟା ପଚାରୁଛି ଓରିଜିନାଲ ପ୍ରାଇସ୍ କେତେ। ତାହେଲେ ଓରିଜିନାଲ ପ୍ରାଇସ୍ କେତେ ହବ? ଓରିଜିନାଲ ପ୍ରାଇସ୍ କେତେ ହବ? 360 ରୁପିସ୍ ଦେଇକି ଆଣୁଥିଲା। 360 ରୁପିସ୍ ଦେଇକି ଫାଷ୍ଟ କେତେ ଆଣୁଥିଲା ନା 8 କେଜି ଆଣୁଥିଲା। ତ 360 ବାଇ 8 କେତେ ହବ? 45 rupees per kg. Then new price କେତେ ହବ? 360 ବାଇ, ବର୍ତ୍ତମାନ ସେ କେତେ ଆଣୁଛି? 10 କେଜି ଆଣୁଛି। 360 by 10, 36 per kg, rupees per kg। ତ କମିଲା କି ନାହିଁ? 45 by 36, 45 36 ତାର ହେଲା। ତ ଏଇ ଟାଇପର କ୍ୱେଶ୍ଚନକୁ ଆମେ ଏଇ ଯୋଉ ପ୍ରୋସେସ ଅଛି ତାରେ ଆମେ ଆପ୍ଲାଏ କରିକି ସଲ୍ଭ କରିପାରିବା, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ ନେଇଯିବା, ଆହୁରି କ୍ଲାରିଫାଇ ହେଇଯିବ। ଏଇଟା ତ ଆମର ମୋର୍ ଦେଇଛି, ମାନେ 2 କେଜି, 1 କେଜି ମୋର୍। ଏବେ ଆମେ ଲେସ୍ରେ ନେଇଯିବା, ଏବେ ଆମେ ଲେସ୍ ନେଇଯିବା। ଯଦି ଆମ କ୍ୱେଶ୍ଚନଟା କହିଛି କି the price of sugar is increased by, ଠିକ ଅଛି, is increased by 30%, is increased by 30%, a man could buy 6 kg less, 6 kg less, 6 kg less sugar for rate 2600, for rate 2600, ଠିକ ଅଛି। Find the original ଏବଂ new price. Question କ'ଣ ପଚାରିଛି? When the price of sugar increased by 30%, ଯେତେବେଳେ ଆମର ସୁଗରର ପ୍ରାଇସଟା 30% ଇନକ୍ରିଜ ହଉଛି, ସେ ଗୋଟେ ଲୋକ କ'ଣ କରୁଛି ନା 2600 ଟଙ୍କା ଦେଇକି 6 କେଜି କମ୍ ଚିନି ଆଣୁଛି। ମାନେ ଏକ୍ସପେଣ୍ଡିଚର 2600 ଟଙ୍କା ହିଁ ସେ କରୁଥିଲା, ଯେତେବେଳେ ଇନକ୍ରିଜ ହେଇଗଲା ତାର ଆମାଉଣ୍ଟଟା କ'ଣ କମ୍ ହେଇଗଲା। ଠିକ ଅଛି, ଜାଣିବା କଥା, ଯଦି ଆମର ଦାମ ବଢୁଛି ତାହେଲେ କନଜମ୍ପସନ ଧୀରେ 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 କମ୍ ହେଇଯିବ, ଠିକ ଅଛି। କ୍ୱେଶ୍ଚନ ପଚାରିଛି ଦେନ୍ ଦ ଓରିଜିନାଲ ଏବଂ present price of sugar per kg, ଠିକ ଅଛି। ସେମ୍ କିଛି ନା, ପ୍ରାଇସ୍ ଆମର କେତେ ବଢିଲା ନା 30% ଇନକ୍ରିଜ ହେଲା। 30 ମାନେ କେତେ? 1 ବାଇ 3। 30 ମାନେ କେତେ? 1 by, sorry, 3 by 10, ଭୁଲ କହିଲି। 30 ମାନେ କେତେ? 3 ବାଇ 10। ତ ଇଏ ହେଲା ଆମର ଓରିଜିନାଲ, ଇଏ ହେଲା ଆମର ନ୍ୟୁ, ଇଏ ହେଲା ଆମର price, consumption, expenditure, price, consumption ଏବଂ ଏକ୍ସପେଣ୍ଡିଚର। ତ ପ୍ରାଇସଟା ଆମର କ'ଣ ହେଲା ନା ବଢିଲା। ତ 10 ଥିଲା, ହେଇଗଲା 13। ଯେହେତୁ ଆମର ଏକ୍ସପେଣ୍ଡିଚରଟା ସେମ୍ ଅଛି, ଏକ୍ସପେଣ୍ଡିଚରଟା ସେମ୍ ଅଛି, ତାହେଲେ ଆମର କନଜମ୍ପସନ କ'ଣ ହବ? ପ୍ରାଇସର ଓଲଟା ହେଇଯିବ। ତ 13 ଆଉ 10 ହେଇଯିବ, 13 ଆଉ 10 ହେଇଯିବ। ତ ଆମର ଏଇଠି ଦେଖନ୍ତୁ କେତେ କମୁଛି, କେତେ କମୁଛି ନା 3 କମୁଛି। ଆଉ ଗୋଟେ ଆପଣମାନେ ଯଦି କରେକ୍ସନ କରିବା ପାଇଁ ଚାହୁଁଛନ୍ତି, ଯଦି ଦେଖନ୍ତୁ ଯଦି ଆମର କୋଶ୍ଚିନ୍ରେ ଲେସ୍ କହିଛି, ଏତିକି କମ୍ କହିଛି, ତ ଏଇଠି ଆମର ଡିକ୍ରିଜିଂ ହଉଥିବ। ଦେଖନ୍ତୁ, 13 ଥିଲେ 10, 10 ହେଇଗଲା। ଯଦି ଏଠି ଅଧିକା କହିଛି, ମୋର୍ କହିଛି, ତ ଏଇଠି ଆମର ଇନକ୍ରିଜ ହଉଥିବ। ଆମେ ଯେ ପ୍ରିଭିୟସ୍ କୋଶ୍ଚିନ୍ଟା କଲେ ଦିଟାରେ ମୋର୍ କହିଥିଲା, ତ ଆମର ଇନକ୍ରିଜ ହଉଥିଲା। ଏଇଠି ଲେସ୍ କହିଛି, ତ ଆମର ଡିକ୍ରିଜ ହଉଛି। ତ କେତେ ଡିକ୍ରିଜ ହଉଛି ନା 3 ଡିକ୍ରିଜ ହଉଛି। ତ 3ଟା ଆମର କୋଶ୍ଚିନ୍ କେତେ ଦେଇଛି ନା 6 ଦେଇଛି। ତ 3 ୟୁନିଟ୍ is equal କେତେ ନା 6 kg। 3 unit is equal to 6 kg। ତାହେଲେ 1 unit is equal କେତେ ହବ ନା 2 କେଜି ହବ। ଯଦି 3 unit is equal to 6 kg, ତାହେଲେ 1 unit is equal to 2 kg। ଯଦି 1 unit is equal to 2 kg, ତାହେଲେ 13 unit is equal କେତେ ହବ? 13 unit is equal to 26 kg ଏବଂ 10 unit is equal to 20 kg। ମାନେ ସିଏ ପ୍ରଥମେ କେତେ କିଣୁଥିଲା ନା 26 କେଜି ସେ ଆଣୁଥିଲା ଘରକୁ, ବର୍ତ୍ତମାନ କେତେ ଆଣୁଛି ନା 20 କେଜି ଆଣୁଛି। ତ ଓରିଜିନାଲ ପ୍ରାଇସ୍ କେତେ ହବ, ମାନେ ମୂଳ ପ୍ରାଇସ୍ କେତେ ହବ? 2600 ବାଇ କେତେ କେଜି ଆଣୁଥିଲା ନା 26 କେଜି ଆଣୁଥିଲା, ମାନେ 100 ଟଙ୍କା ପର କେଜି। ନ୍ୟୁ ପ୍ରାଇସ୍ କେତେ ହବ? ନ୍ୟୁ ପ୍ରାଇସ୍ ହବ 2600 ବାଇ 20, 2600 ବାଇ 20, 130 rupees per kg। ଠିକ ଅଛି। ତ ତାର ଓରିଜିନାଲ ପ୍ରାଇସ୍ କେତେ ଥିଲା? 100 କେଜି। ନ୍ୟୁ ପ୍ରାଇସ୍ କେତେ ଅଛି? 130 ପର କେଜି। ତ କ୍ୱେଶ୍ଚନ ଆମର 30% କହିଥିଲା ନା ଇନକ୍ରିଜ ହଉଛି, ତାହେଲେ ପ୍ରଥମେ ଆମର ପ୍ରାଇସ୍ କେତେ ଥିଲା? 100 ଥିଲା। 100ରେ 30% ଆମର ଇନକ୍ରିଜ ହେଲା, ମାନେ କେତେ? 130 ହେଲା କି ନାହିଁ? ନ୍ୟୁ ପ୍ରାଇସ୍ ଆମର 130 ହେଲା କି ନାହିଁ? ତ ଆମର ଆନ୍ସରଟା ଆମର ସେମ୍ ଅଛି ବା ଠିକ ଅଛି, ଠିକ ଅଛି। ତ ଇଏ ଥିଲା ଆଜିର ଆମର concept, consumption into Price is equal to expenditure. ଠିକ୍ ଅଛି। I Hope, ଆଶା କରୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଟିକେ ଆମର କ'ଣ କ୍ୟାମେରା ଟିକେ ଇଆଡ଼େ ସିଆଡ଼େ ଯାଉଛି, କାହିଁକିନା ତଳେ ଗୋଟେ ସପ ଗୋଟେ ପକେଇଛି, ଯାହାଦ୍ୱାରା କି ଆମର ବହୁତ ଇକୋ ହେଉଛି ନା ସାଉଣ୍ଡ। ତ ଇକୋ ନ ହେବା ଯୋଗୁଁ ମୁଁ ତଳେ ଗୋଟେ ସପ ପକେଇଛି, ସେଥିପାଇଁ ଗୋଡ଼ ବାଜି ବାଜି ତାର ଟ୍ରାଇପଡ଼ଟା ଖସି ଯାଉଛି। ଠିକ୍ ଅଛି, ତ କ୍ଷମା କରିବେ ସେଥିପାଇଁ। ଏବଂ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଏବଂ କାଫି ଫାଇଦାମନ୍ଦ ହେଇଥିବ। ଠିକ୍ ଅଛି। ଆପଣମାନେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରନ୍ତୁ, ସେଟ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯାକ ଆପଣମାନଙ୍କର ଯେକୌଣସି ବୁକ୍ ଅଛି, ସେଇ ବୁକ୍ ଆପଣମାନେ ସେଟ୍କୁ ପ୍ରାକ୍ଟିସ୍ କରନ୍ତୁ, କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର କାଲକୁଲେସନ୍ ହେଇକି ଗଣିତର ସ୍ପିଡ଼ଟା ବଢ଼ିବ ଏବଂ ଏକୁରେସିଟା ବଢ଼ିବ। ଠିକ୍ ଅଛି। ତ କନସେପ୍ଟ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ଲାଇକ୍ କରୁନାହାନ୍ତି କି ଭିଡ଼ିଓକୁ ଦେଖୁନାହାନ୍ତି କି ଭିଡ଼ିଓକୁ ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ 40 ମିନିଟ୍ 50 ମିନିଟ୍ ଭିଡ଼ିଓ ବନାଉଛି, ତାକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁନି ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ, ନାଇଁ, କ୍ଲାସଟି ଭଲ ଲାଗିଲାନି, ଆଉ ଟିକେ ଇମ୍ପ୍ରୁଭ୍ କରାଯାଉ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ପରସେଣ୍ଟେଜର ଆଉ ଗୋଟେ ଚାପ୍ଟରକୁ ନେଇକି, ଆଉ ଗୋଟେ କନସେପ୍ଟକୁ ନେଇକି। ନେକ୍ସଟ ଚାପ୍ଟର ଆମେ କ'ଣ ପଢ଼ିବା ନା ପଢ଼ିବା କି ଆମେ ପପୁଲେସନ୍ ଇନକ୍ରିଜିଂ ଏବଂ ଡିକ୍ରିଜିଂ। ଠିକ୍ ଅଛି। ତାକୁ ଆମେ ସାରିଦେବା ସେଇ କ୍ଲାସ୍, ସେଇ ଭିଡ଼ିଓରେ। ଆଜି ଆମେ କ'ଣ ଦେଖିଲେ, ମୁଁ ଆଉଥରେ ଟିକେ ଆପଣଙ୍କୁ ସମରି ବା କ୍ଲାରିଫାଇ ବା ରିଭାଇଜ କରିଦେଉଛି। ଆମେ ଫାର୍ଷ୍ଟ ଦେଖିଲେ ସକ୍ସେସିଭ ମେଥଡ଼ ଦେଖିଲେ। ସକ୍ସେସିଭ ମେଥଡ଼ ଆମେ କାହିଁକି ୟୁଜ୍ କରିବା? ଯଦି ଆମକୁ ତିନିଟା ପାର୍ଟ ଦେଇଛି, ନମ୍ବର, ମଲ୍ଟିପୁଲ ଏବଂ ଫ୍ରାକ୍ସନ୍, ଯଦି ଫ୍ରାକ୍ସନ୍ ଦେଇଛି ତାହେଲେ ଆମେ ରେସିଓ ମେଥଡ଼ ଆପ୍ଲାଏ କରିବା। ଯଦି ଆମକୁ ନମ୍ବର ଦେଇଛି ତାହେଲେ ଆମେ ସକ୍ସେସିଭ ମେଥଡ଼ ଆପ୍ଲାଏ କରିବା। ଯଦି ଆମକୁ ମଲ୍ଟିପୁଲ ଦେଇଛି ତାହେଲେ ବୋଥ୍ ସକ୍ସେସିଭ ହେଇକି ରେସିଓ ମେଥଡ଼କୁ ଆମେ ଆପ୍ଲାଏ କରିବା। ଠିକ୍ ଅଛି। ଏବଂ ନେକ୍ସଟ ଆମେ ଦେଖିଲେ କ'ଣ କନସେପ୍ଟ ଦେଖିଲେ, price into consumption is equal to expenditure. ଠିକ୍ ଅଛି। ଗୋଟେ ଜିନିଷ ପ୍ରାଇସ୍ ଇଣ୍ଟୁ ଆମେ କେତେ କନଜ୍ୟୁମ୍ କରୁଛେ, ଯଦି ତାକୁ ମଲ୍ଟିପ୍ଲାଏ କରିବା ତ ଆମର ଏକ୍ସପେଣ୍ଡିଚରଟା ବାହାରିବ। ତାହେଲେ ଗୋଟେ ମେନ୍ କନସେପ୍ଟ କ'ଣ ଥିଲା ନା ଯଦି ଆମର ଏକ୍ସପେଣ୍ଡିଚରଟା ସେମ୍ ଅଛି, ଯଦି ଆମର ଏକ୍ସପେଣ୍ଡିଚରଟା ସେମ୍ ଅଛି ତାହେଲେ ପ୍ରାଇସ୍ର ରେସିଓଟା କ'ଣ ହେବ ନା କନଜମ୍ପସନର ରେସିଓର ଓଲଟା ହେଇଯିବ ଏବଂ କନଜମ୍ପସନ ରେସିଓ କ'ଣ ହେବ ନା ପ୍ରାଇସ୍ ରେସିଓର ଓଲଟା ହେଇଯିବ। ଠିକ୍ ଅଛି। ତାପରେ ଆମେ ଦୁଇ ତିନି ଚାରିଟା କ୍ୱେଶ୍ଚନ୍ କଲେ ଏବଂ ଏଇ ଯେଉଁ କନସେପ୍ଟ ଉପରେ ଆମେ ଦୁଇ ତିନିଟା କ୍ୱେଶ୍ଚନ୍ କଲେ। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର ବି କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ କି ଆମେ ଆହୁରି ବେଟର ବେଟର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିପାରିବୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।